ମୁଁ ମାନେ ମୁଁ
ହଁ, ମୁଁ ତମକୁ ହିଁ ପଚାରୁଛି, କୁଆଡ଼େ ଯାଇଥିଲ? ବାହାଘର 5 ଦିନ ହେଇନି, ଅଷ୍ଟମଙ୍ଗଳା ଯାଇନି, ମତେ ନ ଜଣେଇ ମୋ ଘରୁ ଗୋଡ଼ କାଢ଼ି ଆସି। ସେମିତି କିଛି ଅର୍ଜେଣ୍ଟ ଦରକାର ଥିଲା କିଛି ମୁଁ ଜଣେଇ ପାରିଥାନ୍ତ। ମୁଁ କଣ କହୁଛି ଶୁଣିପାରୁଛ କି ନାହିଁ?
ହଁ, ଶୁଭୁଛି।
କୁଆଡ଼େ ଆସିଥିଲ?
ଏଇଟା ମୋ ଘର, ସେଟା ତମେ ଭୁଲି ଯାଇଛ?
ଏଇଟା ମୋ ପ୍ରଶ୍ନ ଉତ୍ତର ନୁହେଁ, ଆଉ ତମର ଏ ଉତ୍ତର ମୋ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। କୁଆଡ଼େ ଆସିଥିଲ କୁହ?
ବାହାରକୁ ଯାଇଥିଲି।
ଆସେ। ଘରେ ଅନ୍ୟମାନେ ଅଛନ୍ତି, ମା ଥିବେ, ବଡ଼ ଭାଇ ଥିବେ, ସେମାନେ ଶୁଣିଲେ ମତେ କଣ ଭାବିବେ?
କାମ ଥିଲା, ଘରକୁ ଆସିଥିଲି।
ହଉ, thanks ଗଡ୍। ମୁଁ ତ ଭାବିଲି ରୁଦ୍ରାକ୍ଷ ପାଖକୁ ଚାଲିଗଲ ବୋଲି। ଶୁଣ, ରୁଦ୍ରାକ୍ଷ ରାୟ ବାହାଦୁର ଗୋଟେ ରାତି ପାଇଁ ପଇସା ଦେଇଥିଲା। ବାରମ୍ବାର ତା ପାଖକୁ ଆସିବା ଉଚିତ କଥା ନୁହଁ। କେତେ କଷ୍ଟରେ ସୁନ୍ଦର ସ୍ତ୍ରୀଟେ ବାହା ହେଇଛି, ଫ୍ରିରେ ଦାନ କରିଦେବି ନା କଣ?
ମୁଁ ରୁଦ୍ରାକ୍ଷ ରାୟ ବାହାଦୁର ପାଖକୁ ଦେହ ଦେବାକୁ ଯାଇନଥିଲି, ତାକୁ ପୋଲିସ ଦେବାକୁ ପୋଲିସ ଷ୍ଟେସନ ଯାଇଥିଲି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଯାଇଥିଲି।
ତମେ ୟା ଭିତରେ ପୋଲିସ ଷ୍ଟେସନ ଯାଇ ପହଞ୍ଚିଗଲଣି? ଘରର ନୂଆ ବୋହୂ ତମେ, ତମେ ଯାଇ police station? Why, why, why? ପୁଣି ରୁଦ୍ରାକ୍ଷ ରାୟ ବାହାଦୁର ବିରୁଦ୍ଧରେ ପୋଲିସ କମ୍ପ୍ଲେନ ଦେବାକୁ? ଆମେ ଜାଣିଛୁ ସେ କିଏ?
ସିଏ ଗୋଟେ ଶୈତାନ।
ଭଗବାନ ସିଏ।
ମୋ ଇଜ୍ଜତ ସହିତ ଖେଳ ଖେଳୁଥିବା ଗୋଟେ ପାପୀ ସିଏ।
ଏ ତାଙ୍କ ଭଳି ଧର୍ମାତ୍ମା ଏ ସୃଷ୍ଟିରେ ନାହାନ୍ତି।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, କେବେ ବି ଛାଡ଼ିବିନି।
ମୁଁ ତତେ କି ମାରିଦେବି।
ଆସ, ମାରିଦିଅ, ମାରିଦିଅ ମତେ। ଭୁଲ କରିଛି, ଶାସ୍ତି ଦିଅ ମତେ, ଶେଷ କରିଦିଅ। ଗୋଟେ ବିଶ୍ୱାସଘାତକକୁ ବିଶ୍ୱାସ କରି ବିଶ୍ୱସ୍ତ ଲୋକମାନଙ୍କ ବିଶ୍ୱାସରେ ବିଷ ଦେଇଛି ମୁଁ। ଗୋଟେ କୃତଘ୍ନର ମୋହରେ ମୋହାବିଷ୍ଟ ହେଇ 25 ବର୍ଷର ଭଲ ପାଇବାକୁ ଗୋଇଠା ମାରିଛି ମୁଁ। ମାରିଦିଅ ମତେ, ଶେଷ କରିଦିଅ।
ପ୍ରତିଶୋଧ ନେବାର ଥିଲା ତୋ ଉପରେ, ମୋର ପ୍ରତିଶୋଧ ନେବାର ଥିଲା, କିନ୍ତୁ ମୁଁ ତତେ ପ୍ରତିଶ୍ରୁତି ଦେଇଛି। ମୋ ଅତୀତ କାନ୍ଦୁଥିଲା, କିନ୍ତୁ ଇତିହାସ ମିଳିଗଲା ପରେ ଏ ଅକ୍ଷାଂଶ ମହାପାତ୍ର ପ୍ରତିଶୋଧ ପରାୟଣ ହେବାକୁ ବାଧ୍ୟ ହେଲା। ମୋର ଖୁସି ଦରକାର, ଖୁସି, ହ୍ୟାପି ହ୍ୟାପି ଲାଇଫ। ଖୁସିର ଅନ୍ୟ ନାମ ଟଙ୍କା। କେବଳ ଟଙ୍କା ରୋଜଗାର କରିବା ପାଇଁ ତୋ ଦେହଟାକୁ ଗୋଟେ ପଣ୍ୟ ଦ୍ରବ୍ୟ ସଜେଇଦେଲି, ଏମିତି ଏମିତି ସାମ୍ନା ଥୋଇଦେଲି, ପାଖରେ ଠିଆ ହେଇ ଡାକ ପକେଇଲି, ଆରେ ଭାଇ, ଲାଗିଲା, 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 ୟାରେ ଭାଇ, ଗୋରା ଟକ୍ ଟକ୍ ଦେହ, ଦେହ ଭାଇ, ଆରେ ଦାଗ ଲାଗିଯାଇଥିବା ତାଜା ତାଜା ଦେହ ଭାଇ, ଲାଗିଲା ଯେ ଫୁଲ ଭଳି ନରମ ଦେହ ଭାଇ, ଏଇଟେ ଯିଏ ଅଧିକା ଟଙ୍କା ଦେଲା ତାକୁ ଦେଇଦେଲି, ବାସ୍।
ସୁଖ ଦରକାର ତମକୁ? ସୁଖ ବଦଳରେ ତମକୁ ଟଙ୍କା ଦରକାର? ତାହେଲେ ଏତେ ଦିନ ତମେ ସୁଖରେ ଥିଲ କେମିତି? ତମେ କଣ ବଜାରରେ ଠିଆ ହେଇକି ଡାକୁଥିଲ, ଦେହ ନବ, ଦେହ, ମୋ ମାର ଦେହ, ମୋ ଭଉଣୀର ଦେହ?
ହେ ତୁ।
ଆଉ ତମକୁ ଏତେ ଟଙ୍କା ଦରକାର, ତାହେଲେ ଯାଅ, ସେ ମଣିମାକୁ ତମେ ତମ ଭଉଣୀକୁ ଦେଇଦିଅ।
ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାରୁଛି ଫାଶୀ, ପେଟରେ ମରୁଛି ପେଟର ଭୋକ।
ଅକ୍ଷାଂଶ, ମୋ ଝିଅକୁ ମାରୁଛ କାହିଁକି?
ଦେଖାଗଲା, ଏଇଟା ଜିନିଷ ଦେଖାଗଲା, ଏଥିପାଇଁ କହିଲି କାହିଁକି ମାରୁଛ, କାହିଁକି ମାରୁଛ, କଣ ପାଇଁ ମାରୁଛି, ସେଇଟା ତମ ଝିଅକୁ ଆଗେ ପଚାର।
ମୁଁ ପରା ତମକୁ ପଚାରୁଛି।
ମୁଁ ତ ପ୍ରଶ୍ନ ଉତ୍ତର ଦେବା ବାଧ୍ୟ ନୁହଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ।
କାହିଁକି?
କାହିଁକି ନା ରାକ୍ଷୀ ମୋ ଝିଅ, ମୁଁ ତାର ମା, ସିଏ ମୋର
ଥିଲା। ସିଏ ତମ ଝିଅ ଥିଲା, ଏବେ ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ।
ସ୍ୱାମୀ ହିସାବରେ ସ୍ତ୍ରୀକୁ କୌଣସି କାରଣ ଥାଇ ହାତ ଉଠେଇ ମାଡ଼ ମାରିବା ସ୍ୱାମୀର ସାମାଜିକ ଅଧିକାର, କିନ୍ତୁ ବିନା କାରଣରେ ହାତ ଉଠେଇ ମାଡ଼ ମାରିବା ଫଣ୍ଡାମେଣ୍ଟାଲ ରାଇଟ୍, ଏମିତି ମୌଳିକ ଅଧିକାର।
ଯଦି କିଛି ଅସୁବିଧା ହେଇଛି, ସେ ଚାଲି ଆସିଛି, ସ୍ୱାମୀ ହିସାବରେ ଆସ ତାକୁ ବୁଝେଇବାକୁ ନା ମାଡ଼ ମାରିବାକୁ?
କାହାକୁ ବୁଝେଇବି? ତମେ କୁହ ଶାଶୁମା, ଏଇ ପରିସ୍ଥିତିରେ ମୁଁ କାହାକୁ ବୁଝେଇବି ଯେ ବାହାଘର 5 ଦିନ ହେଇନି, ମତେ ନ ଜଣେଇ, କାହାକୁ କିଛି ନ କହି ମୋ ଘରୁ ଏଠି? ଏଇଟା ମତେ ଅସମ୍ମାନ କି ନୁହଁ? ଏ ଘର ଜଇଁକୁ ଅପମାନ କି ନୁହଁ?
ସେଇଟା ତ ମୁଁ ମନା କରୁନି, ହେଲେ ମୁଁ ତାକୁ ଯାହା ପଚାରୁଛି ସେ କିଛି ବି କହୁନି।
କହିବନି, ସିଏ କଥା କେବେ ବି କାହାକୁ କହିପାରିବନି। ମୁଁ କହୁଛି, ତମ ଝିଅକୁ ମୁଁ ଭଲ ପାଇ ବାହା ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି, ଆମର ଲଭ୍ ମ୍ୟାରେଜ। କିନ୍ତୁ ମୋ ଉପରେ ତାର ଆଉ ଜଣଙ୍କ ସହିତ ସମ୍ପର୍କ ଅଛି, ଆଉ ଯାହାକୁ ଦେଖା କରିବା ପାଇଁ ସେ ଲୁଚି ଲୁଚି ଏଇଠିକି ଆସୁଛି।
ମିଛ, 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 ମିଛ।
ମୁଁ ବି କହୁଛି ମିଛ। ସତଟା କଣ ତମେ କୁହ। ହୁଁ, ମୁଁ ବି କହୁଛି ମିଛ, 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 ମିଛ। ମାନେ ସତ ତମେ ନିଶ୍ଚୟ ଜାଣିଛ ନା? ସତଟା କଣ କହୁନ? ଆଉ ସତଟା ମୁଁ ତମ ଝିଅ ମୁହଁରୁ ଶୁଣିବାକୁ ଚାହେଁ। ପଚରା।
ଆରେ ଶୁଣିପାରୁଛୁ ତ?
ଏଠି କଣ କାମ?
ଜ୍ୱାଇଁ ପୁଅ କଣ କହୁଛନ୍ତି ଶୁଣିପାରୁଛୁ ତ? ଆଲୋ, ସେ କି ନିନ୍ଦା ଲଗାଉଛନ୍ତି?
ଏଠି କଣ? ବାହାଘର 5 ଦିନ ଏଠି କଣ?
ଏତେ ପରେ ତୁ ଚୁପ୍ ହେଇ ଛିଡା ହେଇଛୁ କେମିତି?
ଚୁପ୍ ନ ରହିଲେ ମହାପ୍ରଳୟ ହବ, ତୋ ଛାତି ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦବୁ ଲୋ।
ମୋର କିଛି ହବନି, କିଛି ହବନି ମୋର। କହ, କଣ ହେଲା ଯୋଉଥିପାଇଁ ତୁ ଚଉଥି ପରଦିନ ଘରକୁ ଚାଲି ଆସିଛୁ? କହ, କଣ ହେଇଛି?
ଏଇଥିପାଇଁ ଚାଲି ଆସିଛି ଯେ ଇଏ ମତେ ଭଲ ପାଇ, ମତେ ପ୍ରେମ କରି ବାହା ହେଇଥିବା ମୋ ସ୍ୱାମୀ ଅକ୍ଷାଂଶ ମହାପାତ୍ର ଜଣେ ନାରୀ ଦଲାଲ, ଜଣେ ନାରୀ ଭକ୍ଷଲୋଭୀ।
No, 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 no. I'm so sorry, I'm so sorry. No.
କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ? ଏଇଥିପାଇଁ ନା ଅକ୍ଷାଂଶ ମତେ ମାରିବାକୁ ହାତ ଉଠେଇଲେ? ମୁଁ ତ କହୁଛି ସିଏ ମତେ ମାରିବା ଉଚିତ।
ନାଇଁ ମା।
ତୋ ପରି ଝିଅ ଜନ୍ମ କରୁଥିବା ମା ମାଡ଼ ଖାଇବା ଉଚିତ।
ନାଇଁ ମା, ନାଇଁ।
କେମିତି ଲାଗୁଛି? ହଁ, ଆମେ ତ ତୋତେ ଏମିତିକା ବର ବାହା ଦେଇପାରିଥାନ୍ତୁ। ଆମେ ତ ଭିକାରୀ, ତୋ ବର ତ ବହୁତ ବଡ ଲୋକ, ପ୍ରେମ କରି ବାହା ହେଇଛି ନା।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସ ଗୋଟେ ଟ୍ରେନ। ଯେ ଦୁଇ ଧାରକୁ ପାସ୍ କରେ ସେ ଆଗାମୀ ଷ୍ଟେସନରେ ପହଞ୍ଚେ, ଆଉ ଯେ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ ନା ମରୁଛୁ। ବାପା ମା ଗୁରୁ ଗୁରୁଜନ ଲୋକଙ୍କ କଥାକୁ ବେଖାତିରି କରି ଯୋଉ ପୁଅ ଝିଅମାନେ ପାଠ ପଢିବାକୁ ଯିବା ବାହାନାରେ ଯାଇ ପ୍ରେମ କରନ୍ତି, ପ୍ରେମିକର ମାୟାରେ ପଡି ପରିବାର ଲୋକଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି, ନିଜ ଇଚ୍ଛାରେ ବାହା ହେଇ ଘର ଛାଡ଼ନ୍ତି, ସେଭଳି ପ୍ରେମିକ ମାନେ କେବେ ସ୍ୱାମୀର ଚରିତ୍ର ନିଭେଇ ପାରନ୍ତିନି କି ସେଭଳି ଝିଅମାନେ କେବେ ସ୍ୱାମୀର ସ୍ତ୍ରୀ ହେଇପାରନ୍ତିନି, ବରଂ ତୋରି ଭଳି ମାଡ଼ ଖାଆନ୍ତି, ମାଡ଼।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି। ଏ ମା, ଓ ମା, ଏ ମା, ମୁଁ ସତ କହୁଛି ମା, ମୁଁ କୋଉଠିକି ଯିବିନି। ମୋର କାହାର ସ୍ତ୍ରୀ ହେବା ଦରକାର ନାହିଁ, ମୁଁ କୋଉଠିକି ଯିବିନି। ମୁଁ ତୋ ପାଖରେ ରହିବି ଲୋ ମା, ମୁଁ ତୋ ପାଖରେ ରହିବି ମା।
ଆରେ ବାବା, ରାଗି ରାଗି ଡାର୍ଲିଂ, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ସର୍ବଶେଷ ନିଷ୍ପତ୍ତି।
ଏକାଥରେ ସର୍ବଶେଷ? ଓକେ।
ଯିବୁ, ଅଳ୍ପ ଯିବୁ। ଦେଖ, ତମ ଘର ବିଶ୍ୱାସ, ଆରାମ ସେ ପ୍ରେମ ଚାଷ, ପ୍ରେମ ଚାଷ। Please come down.
ଏ ମା, ମୁଁ ସତ କହୁଛି ବାବା, ମୁଁ ୟାଙ୍କ ସହିତ ଗଲେ ସେ ମତେ ନେଇ କୋଉଠି ବିକିଦବ, ନହେଲେ ମତେ ମାରିଦବ ଲୋ ମା, ମତେ ମାରିଦବ।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
Please come down, come down.
ତୁ ବୁଝୁନୁ କାହିଁକି ଲୋ? ତୋ ଝିଅ ମରିଯିବ, ମରିଯିବି, ମୁଁ ମରିଯିବ।
ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡ଼ିବି, ହେଲେ ତୋ ଶବ ଦେଖିବାକୁ ମୁଁ ଯିବିନି।
ଶୁଣିଲ ତ? ମା କଣ ଶୁଣି ପାରିଲ ତ? ଆରେ କୋଉ ଘର ବୋହୂ ତମେ? ହଁ, ତମ ଟିକେ ସମୟ ନଷ୍ଟ କରନି, ଆରାମସେ ଚାଲ। ଦେଖ ଦେଖ ଦେଖ, ଟିକେ ଭଲ ନଯିବ, ଏଇଠୁ ଆମ୍ବୁଲାନ୍ସ ବ୍ୟବସ୍ଥା କରିବି।
ଆରେ ତୁ ଜ୍ୱାଇଁ ପୁଅଙ୍କ କଥା ରାଜି ହେଇଯାଉ କାହିଁକି? ବାହାଘର ପରେ ଝିଅ ବାପ ଘର ପାଇଁ କୁଣିଆ, ଶାଶୁ ଘର ତୋ ପାଇଁ ସବୁ କିଛି। ବଞ୍ଚିବୁ ତ ସେଇ ଘରେ ରହିବୁ, ମଲା ପରେ ସେଇ ଗାଁ ମଶାଣିରେ ପୋଡ଼ା ହବୁ।
ଆରେ ତୁ ବୁଝୁନୁ କାହିଁକି? ବାହାରକୁ ଭୟ ନାହିଁ, ଗାଳିକୁ ବି ଭୟ ନାହିଁ, କାନ୍ଦିବାକୁ ମନା ନାହିଁ କି ମରିବାକୁ ମନା ନାହିଁ।
ଆରେ ତୁ ବୁଝୁନୁ କାହିଁକି? ବାହାଘର 4ଟା ଦିନ ହେଇନି, ତୁ ଆସି ଘରେ ରହିଲା, ଆଚ୍ଛନ୍ଦ ହେଇଯିବୁ।
ବେଶ୍ୟା ତ ହେବିନି ନା। ମୁଁ ବେଶ୍ୟା ତ ହେବିନି ନା ମା, ମୁଁ ବେଶ୍ୟା। ଏ ମା, ମୁଁ ସତ କହୁଛି ଲୋ। ମୁଁ ୟାଙ୍କ ସହିତ ମୋ ଶାଶୁଘରକୁ ଗଲେ ସେ ମତେ ମୋଟା ଅଙ୍କର ଟଙ୍କା ବଦଳରେ ପରପୁରୁଷ ପାଖରେ ବିକିଦବ ଲୋ। ଠିକ ଯେମିତି କାଲି ରାତିରେ ଇଏ ମତେ ଆଉ ଜଣଙ୍କ ସ୍ତ୍ରୀ ସଜେଇ ଦେଇଥିଲା। କାଲି ଚତୁର୍ଥୀରେ ମୋର ବାସର ରାତି ମୋ ସ୍ୱାମୀ ସହିତ ଘଟିନି ଲୋ, ଘଟିଛି ଆଉ ଜଣଙ୍କ ସାଥିରେ। ସିଏ ପୁଣି ମୋ ବାପ ବୟସର ମଣିଷ। ମା, ମା, ସେ ଲୋକଟା ଯେତେବେଳେ ମତେ ଜୋର କରି ବଳାତ୍କାର କରୁଥିଲା ନା, ସେତେବେଳେ ମୋର ଖାଲି ତୋ କଥା ମନେ ପଡୁଥିଲା ଲୋ। ମୋ କାନ ପାଖରେ ଶୁଭୁଥିଲା, ଏ ରାକ୍ଷୀ, ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ତୁ ତୋ ମାର ମୁହଁକୁ ନ ଚାହିଁ ଯୋଉ ଭୁଲ କରିଛୁ, ତୁ ସିନା କାନ୍ଦି ପାରିବୁନି, ହେଲେ ତୋ ଆଖିରୁ କାଲି ରକ୍ତ ଝରିବ ଲୋ। ତୋ ଆଖିରୁ କାଲି ରକ୍ତ ଝରିବ, ରକ୍ତ।
Please, Sakhi, don't be emotional. Don't be emotional, please. Don't be emotional. Akshay Mahapatra କାନ୍ଦିବାକୁ ଚାହେଁ। No, Akshay Mahapatra କାନ୍ଦିବାକୁ ଚାହେଁ। Hey, don't be emotional. Control! Hey, control! Control, please, control.
ମୁଁ ତୋତେ ହାତ ଯୋଡୁଛି ଲୋ ମା, ତୁ ତୋ ଅଭିଶାପ ଫେରେଇ ନେ, ମତେ ଏଇ ରାକ୍ଷସ କବଳରୁ ବଞ୍ଚେଇ ଦେ ମା। ମୁଁ ତୋତେ ହାତ ଯୋଡୁଛି ମା, ତୋ ଅଭିଶାପ ଫେରେଇ ନେ ଲୋ।
I request both of you. I request both of you, please. Don't cry, don't cry, don't cry, don't cry. Akshay Mahapatra emotional ଚାଲିବେ। No, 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 ଏ ସବୁ emotional, no, no, no. Hey! Jai Shala!
ଆବେ ପାପୀ, ନଷ୍ଟ ଚରିତ୍ର, ବେଇମାନ, ଏ ହାରାମଜାଦା, କଣ ଖୋଜୁଛୁ ବେ? ଏତେ ପରେ ପୁଣି କହୁଛୁ ଚାଲ। ମୁଁ ପଚାରୁଛି, ତୁ ମୋ ସାମ୍ନାରୁ ଯିବୁ ନା ତୋ ଛାତି ଉପରେ ଚଢି କଲିଜା ଟାଣି ଆଣି ବାହାରୁ ଫୋପାଡ଼ି ଦେବେ?
ଏଇ ବୟସରେ ଏତେ ଦମ, ଛାତି ଉପରେ ଚଢି କଲିଜା ବାହାର କର, ବାହାର କର। ସମ୍ମାନ ଦେଇ ଶିଖ। ଏ ଘରର ଜ୍ୱାଇଁ ମୁଁ, ଶାଳଗ୍ରାମ। ଆଉ ମୁଁ ନଷ୍ଟ ଚରିତ୍ର, ବେଇମାନ। ନାଇଁ ନାଇଁ ନାଇଁ, ଗୋଟିଏ କଥା ବାରମ୍ବାର ଷ୍ଟ୍ରାଇକ୍ କରୁଛି।
ରାକ୍ଷୀର ମୋର ଭଲ ପାଇବା ବହୁତ ଦିନର, କିନ୍ତୁ ମ୍ୟାରେଜ ପରେ 2 ଦିନ ପରେ ଗୋଟିଏ କଥା 12 ମାସ ହେଇଗଲା। ଏତେ ସୁନ୍ଦର ସ୍ତ୍ରୀ ମୁଁ ବାହା ହେଇଛି, ତା ବ୍ୟବହାର ତ ଖରାପ କଣ ପାଇଁ? ତା ମାର ଦୋଷ ତା।
ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ? ଇଏ ଲାଲା ଦାସର ସ୍ତ୍ରୀ ଉପରୁ ହାତ ଉଠେଇଛି ମାନେ ତା ହାତଟାକୁ ବାଡ଼େଇ ଭାଙ୍ଗିବି ଏବେ।
ଏ ରାକ୍ଷୀ! ତୋ ଦାଢ଼ିଆ ମିଲିୟନ ଫେରି ଆସିଛନ୍ତି, ତୋ ବାପା ଫେରି ଆସିଛନ୍ତି ବାପା। ଏଇ ଅବସ୍ଥା ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହାଘର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଦୁଇ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତା ସଜେଇଛି। ଆମ ଘରେ ବସି ଆମ ମା ଝିଅକୁ ହାତ ଉଠେଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଦେଇଛି, ନିଲାମ। ଏଇ ମାର ଏଟାକୁ, ମାରୁ ମାରୁ ଜୀବନ ଶେଷ କରିଦିଅ।
ମାରିଦିଅନ୍ତୁ ଆଜ୍ଞା। ମୁଁ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ଆପଣ ସେ ବାଡ଼ିରେ ବାଟେଇ ବାଟେଇ ଏଇଠି ମୋ ଜୀବନ ଶେଷ କରନ୍ତୁ। ଯିଏ ଯୋଉଥିରେ କଥା ବାଡ଼, ମୋର ମରିଯିବା ଦରକାର। ମାରିଦିଅନ୍ତୁ ଆଜ୍ଞା। ଏହି ଘରେ ବସି ମୁଁ ଯୋଉ ନାଟକ, ନାଇଁ ନାଇଁ, ମାରିଦିଅନ୍ତୁ, ମୋର ମରିଯିବା ଦରକାର ମତେ। ଇଏ ଆପଣଙ୍କ ଝିଅ? ଆପଣଙ୍କ ଝିଅ ଭଲ ପାଇ ବାହାବାର ଛଳନା କରି ତାକୁ ବେଶ୍ୟା ସଜେଇଛି ମୁଁ। ଆସନ୍ତୁ ଆଜ୍ଞା, ମତେ ମାରିଦିଅନ୍ତୁ।
ପଳେଇ ଯା।
ଏ ଘରେ ବସି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଝିଅ ଉପରକୁ ହାତ ଉଠେଇ ମାଡ଼ ବି ମାରିଛି ମୁଁ। ମାରିଦିଅନ୍ତୁ ଆଜ୍ଞା, ମୋର ମରିଯିବା ଦରକାର।
ଜୀବନ ନେଇ ପଳେଇ ଯା।
ଆରେ ଘର ମାନ ସମ୍ମାନ ଇଜ୍ଜତ ସବୁ ରାସ୍ତାରେ ନିଲାମ କରିଦେଇଛି ଅକ୍ଷାଂଶ ମହାପାତ୍ର। ମାର, କୋଉଥିରେ ମାରିବା କଥା ମାର।
ଆବେ!
ସତ କହିବାକୁ କିଆ ଡରିବି? ତମ ଝିଅକୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ମିଛ ହିଁ କହିଛି। ତମ ଝିଅ, ତମ ସ୍ତ୍ରୀ ମାନେ ମୋ ଶାଶୁଙ୍କ ସହିତ ମିଶିକି ଛୋଟ ଛୋଟ ଆକ୍ଟିଂ, ଶାଶୁ ଆକ୍ଟିଂରେ ମାହିର। ହଁ, କିନ୍ତୁ ଏବେ ଯଦି ବିନା ଆକ୍ଟିଂ, ବିନା ବିଜିଏମରେ ମୁଁ ସବୁ ସତ କଥାଟା ଏକ୍ସପ୍ରେସ କରିଦିଏ, ତମ ଅବସ୍ଥା କଣ ଚିନ୍ତା କରିବା ତ?
ଦେଖ, ମୁଁ ତମକୁ ହାତ ଯୋଡୁଛି, କିଛି କୁହନି ପ୍ଲିଜ, ଚୁପ୍ ହେଇଯାଅ, କିଛି କୁହନି ପ୍ଲିଜ। ମୁଁ ଯିବି, ମୁଁ ତମ ସହିତ ମୋ ଶାଶୁ ଘରକୁ ଯିବି। ପ୍ଲିଜ, କିଛି କୁହନି, ଚୁପ୍ ହେଇଯାଅ।
ଆରେ, ଏକୁ ହିଁ କୁହନ୍ତି ସଂସ୍କାରୀ ଝିଅ, ସଂସ୍କାରୀ ବୋହୂ। ମାନିଗଲି, ମାନିଗଲି ରାକ୍ଷୀ ଡାଲି, ମାନିଗଲି ତମକୁ। ଏତେ ଯଦି ଡିସିସନ ନା, ତମ ମା ରାଣ ଖାଇ କୁହ। ବାପା ମା ଦେଖିଲେ ଭୁଲିଗଲେ।
ହଁ, ଠିକ ଅଛି, ମୁଁ ମୋ ମା ରାଣ ଖାଇ କହୁଛି, ମୁଁ ଯିବି। ଏବେ ତ ଚୁପ୍ ହେଇଯାଅ ପ୍ଲିଜ।
ହେଲା, ଆଉ କଣ, ଆଉ କଣ ଅଛି? ଇଏ ତମ ବାବା ଶ୍ୱଶୁରଜୀ ପ୍ରଣାମ। ଶାଶୁ ମା, ଆଗକୁ ପଢୁଆ ଅଷ୍ଟମୀ, ପଢୁଆ କରିବା ପାଇଁ ସସ୍ତ୍ରୀକେ ଯାଇ ମୋ ଘରେ ପହଞ୍ଚିଲି। ପ୍ରଥମ ବନ୍ଧୁ, ପ୍ରଥମ ଝିଅ ଜ୍ୱାଇଁ, ବାସ୍ ଏତିକି, ଆଉ କିଛି ନାହିଁ। ଅଛି ଶାଶୁ ମା।
ରାଗି ଡାର୍ଲିଂ, ବିଲକୁଲ ସମୟ ନଷ୍ଟ କରିବନି। ଆମର ତ କଥା ଛିଡ଼ିଲା, ଆଉ ପୁଣି କ'ଣ ଅଛି? ଆଉ କିଛି ନାହିଁ। ତମେ ମୁଁ ଗାଡ଼ିରେ ଏସି ଅନ୍ କରି ବସିଲି। ହଁ, ତେଲ ପଡ଼ିବ ଜଲ୍ଦି। ହଁ, ଆଜା ଆଜା ଦିଲ କି ରାନୀ।
ଏଇ, କଣ ହେଇଛି ତମର? ସେ ଅମଣିଷ ଏତେ କଥା କହିଦେଲା, ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି। ଏଇ, କଣ ହେଇଛି ତମର? ଏଇ,
ମାନେ ମୁଁ
କଣ ମୁଁ? କଣ ମୁଁ? ସେଇଠି ଯେ ଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଯାହାକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡି ଦଉଥିଲା, ମାନେ ତମେ ସେଇଠି।
ଏ ମା, ତୁ ବାପାଙ୍କୁ ଆଉ କିଛି ପଚାରନା, ସେ କିଛି କହିପାରିବେନି, କାହିଁକି ନା ସେ ପରା କ୍ୟାରେକ୍ଟର ରୋଲରୁ, ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ଗୋଳ ପାଟିତୁଣ୍ଡ କହିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳିଗଲା ତ ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁ ଘରକୁ ଯିବା ପାଇଁ ରାଜି ହେଇଗଲୁ? ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। ଦୀର୍ଘ 25 ବର୍ଷ ପରେ ତା ବାପାକୁ ଦେଖିଲା ତ ସେ ସବୁ ଦୁଃଖ ଭୁଲିଗଲା।
କେମିତି ଭୁଲିବିନି ଯେ? 4 ବର୍ଷ ରହିଥିଲି ମୁଁ, ମୋ ବାପା ମୋଠୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, "ଏ ରାକ୍ଷୀ, ଇଏ ନା, ଇଏ ତୋ ବାପା।" ଆଉ ମୁଁ କୁହେ, "ମା, ବାପା ନା ପୁରା ଭିଲେନ ଭଳି ଦେଖାଯାଉଛନ୍ତି।" ହେଲେ ଆଜି ମୁଁ ମୋ ବାପାଙ୍କୁ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନାଇଁ, ଜମା ନୁହେଁ, ମୋ ବାପା ଭିଲେନ ନୁହେଁ, ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ। ଏ ମା, ମା, ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ। ଡରିବି କାହିଁକି, ନା ହାରିବି କାହିଁକି? ଲଢେଇ କରିବି। ଯୋଉଠି ଅଛି ସେ, ସେଇଠି ଖୋଜିବି। ବାପା, ମୋ ହଜିବା ଜିନିଷ ମତେ ମିଳିବ ନା?
ମିଳିବ ରେ ମା, ନିଶ୍ଚୟ ମିଳିବ।
ନାଇଁ, ମିଳିବନି, ଜମା ମିଳିବନି। ଜୀବନରେ ଯୋଉ ଗୋଟାକ ହରେଇ ଦେଇଛ, ସେଇଟା କେବେ ମିଳିବନି। କାହିଁକି ଜାଣିଛ? ମତେ ମୋ ଝିଅ ରାଧା ମତେ ମିଳୁନି।
ରାଧା? କୋଉ ରାଧା? କିଏ ତମେ?
ଲକ୍ଷ୍ମୀଧର ନଖିଆ ଦାସ। ମଦ ପିଇବାର ମୋର ଟିକେ ରେକର୍ଡ ଅଛି ତ, ଏଇଥିପାଇଁ ମଦୁଆ ନଖିଆ ବୋଲି ଡାକନ୍ତି ମତେ।
ହେଲେ ଏଠି କାହିଁକି ଆସିଛ? ଆମ ଘରେ ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜ୍ୱାଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ପଚାରି ପଚାରି ମୋ ଜ୍ୱାଇଁ ପୁଅ ଘର ପାଇଯାଇଛି। ଡାକିଲେ ଡାକିଲେ ମୋ ଜ୍ୱାଇଁ ପୁଅ ଗୋଟେ ଡାକିଲେ। ମୋ ଜ୍ୱାଇଁ ରାଜା ବାବୁ।
ମୁଁ ତାହେଲେ ରାଧାର ବାପା?
ମତେ ଚିହ୍ନିଛନ୍ତି? ହଁ, ଚିହ୍ନିଦେବେ, ଚିହ୍ନିଦେବେ। କୋଉଠି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବି, ସେଠି ଥିବେ। ହେଲେ ରାଜା ବାବୁ ମାନେ?
ରାଜା ଘରେ ନାହିଁ, ତମେ ଏଥର ଆସିପାର।
ଇଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ପରି ମତେ ଲାଗୁଛି। ହେଲେ ରାଜା ବାବୁ ଘରେ ନାହାନ୍ତି, ଆସିଲେ କହିଦେବ ମୋ ରାଧାଟା ଖାଲି କାନ୍ଦୁଛି, ଆଉ ସପନରେ ଆସି ମତେ କହୁଛି, ବାପା, ମୋ ରାଜା ବାବୁ ମତେ ଭୁଲିଗଲେ। କହିଦେବ।
ଆଉ ରାଜା ଆସିଲେ ମୁଁ କହିଦବୁ, ତମେ ଏଥର ଯାଅ।
ତମ ରାଜାବାବୁଙ୍କ ବାପା, ମୁଁ ତମ ରାଜାବାବୁଙ୍କ ମା।
ଝିଅ।
ନାଇଁ ନାଇଁ, ରାଜା ବାବୁ କହୁଥିଲେ ତାଙ୍କ ବାପା 25 ବର୍ଷ ହବ କୁଆଡ଼େ ଚାଲି ଯାଇଛନ୍ତି।
25 ବର୍ଷ ପରେ ସେ ଆସିଛନ୍ତି। ଆମେ ବି ତମ ରାଜା ବାବୁଙ୍କୁ ଅପେକ୍ଷା କରୁଛୁ। 2 ଦିନ ହେଲାଣି ମତେ ରାସ୍ତା ଉପରେ ଛିଡା କରିଦେଇ ଗାଡି ସଜାଡ଼ିବାକୁ ମିସ୍ତ୍ରୀ ଆଣିବାକୁ ଯାଇଛି, ଏଯାକେ ଆସିନି। ମୋ ପୁଅକୁ ଦେଖିଲେ କହିବ ସେ ଶୀଘ୍ର ଘରକୁ ଆସିବ।
ରାଜା ବାବୁ ବାପା 25 ବର୍ଷ ହେଲେ ମୋ ରାଧା, ମୋ ରାଧା।
ଦେବକୀ, ମୁଁ ଏଥର ଆସୁଛି।
ଯାଉଛ? କୁଆଡେ ଯାଉଛ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ମୁଁ ଆସୁଛି।
ବାପା, ବାପା, କେତେ ବର୍ଷ ପରେ ଆସୁଛ, ଏତେ ଜଲ୍ଦି କାହିଁକି ଯେ? ମା ଆଉ ଭାଇ ତ ତମ ପାଖରେ ରହିବେ, ହେଲେ ମୁଁ ମୋ ଶାଶୁ ଘରକୁ ଚାଲିଯିବି। ଏ ବାପା, ଚାଲୁନା ମା ହାତରୁ ଟିକେ ପଖାଳ ଖାଇବା।
ଏଇଠି ଦେଖୁଛ, ବାବୁ ଶୁଣିଥିଲା ତମେ ପଖାଳ ଖାଇବା ବହୁତ ଭଲ ପାଅ, ସେଇଥିପାଇଁ ସେ କହିଲା।
ଓହୋ, ତୁ ଯାଉନୁ ଆଣିବୁ, ମତେ ପୁଣି କେତେ ଦୂର ବାଟ ଯିବାକୁ ହବ। ଆଲୋ, କଣ ଭାବୁଛୁ ଲୋ? ତୋ ଜ୍ୱାଇଁ ମତେ ଆଉ ଚମ୍ପା ମାରିବେନି ଲୋ। ବାପା ଥିଲା ପୁଅ ଖାଲି ସମୟ ହାରେନି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି। ଆରେ ଯାଉନୁ, କାହିଁକି ଠିଆ ହେଇଛୁ? ଓହୋ, ଯାଅ, ପଖାଳ ନେଇକି ଆସିବୁ, ଜଲ୍ଦି ଯା। ବାପା, ଏ ବାପା, କଣ ସେପଟକୁ ମୁହଁ କରି ଠିଆ ହେଇଛ? ଓ, ବୁଝିଲି, ବୁଝିଲି ମୁଁ। ତମର ମୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ମତେ ଘୃଣା କରୁଛ ନା?
ମତେ କ୍ଷମା କରିଦେ ଲୋ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲାନି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାରୁଛି ଫସି, ପେଟରେ ମରୁଛି ପେଟର ଭୋକ।
ମାଲୋ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ସେମିତି କୁହନି।
ଏ ମା, ମାନେ ଏତେ ସବୁ ପରେ ତୁ ମୁହଁରେ ଯୋଉ କଳିଆ କଳିଆ ବାପାଟାକୁ ସିଧା ଯାଇ ମୋ କଲିଜାରେ।
ବାପା,
ମତେ କେହି ଜଣେ କେତେ ଚିତ୍କାର କରି କହୁଛି, ଏ ଲାଲା ଦାସ, ତୁ ମଣିଷ ନୁହଁରେ, ତୁ ଗୋଟାଏ ପ୍ରତିମୂର୍ତ୍ତି।
ତମେ କାନ୍ଦନି ବାପା, କାନ୍ଦନି ଜମା।
ଏ ମା, ଏ ମା, ମୋ ପରିବାରର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ ଝଡ଼ି ପଡ଼ିଲେ କାହିଁକି? ମୁଁ ଝଡ଼ି ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହେଇଯିବ ବୋଲି ତୁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଭାଙ୍ଗିଗଲା।
ଏ ବାପା, ତମେ ଏତେ କାନ୍ଦୁଛ କଣ ଯେ? ଭିଲେନ ମାନେ କଣ ଏତେ କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି।
ବାପା ବାପା ଡାକୁଛୁ, ତୋ କାନିରେ ମୋ ଆଖିରୁ ଲୁହକୁ ପୋଛି ଦଉଛୁ। ମତେ ଯେମିତି ଲାଗୁଛି ମୋ ବୋଉ ମୋ ଆଖିରୁ ଲୁହ ପୋଛେଇ। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଶଳା ରବରଟାକୁ
ନାଇଁ ବାପା, ତମେ ସେମିତି କୁହନି। ଦେଖ, ମୋ ଜୀବନଟା ତ କେଉଁଥର ପାଲଟିଗଲା, ହେଲେ ମୋ ମା ତ ଟିକେ ସୁଖରେ ଥାଉ। କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲାଳା ଦାସ ପରିବାରର ଲୋକ, କିଏ କାନ୍ଦିବ ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ମିଳେ ଫୁଲ, ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଏଠି ଆପଣା ଲୋକ। କିଏ କାନ୍ଦେ ନା ହାତ ଟେକ, କିଏ କାନ୍ଦେ ନା ହାତ ଟେକ। ହାତ ଟେକ।
ପଡ଼ନ୍ତି ପ୍ରେମିକ ଅନ୍ଧ। ଠିକ କଥା ଯେ ପ୍ରେମିକ ଅନ୍ଧ ନ ହେଇଥିଲେ ରଙ୍ଗ କୋଠରେ ଟୋକିକି ବାହା ହେବା ପାଇଁ 20 ଲକ୍ଷ ଟଙ୍କା ଠଣଠଣିକି ଗଣିଥାନ୍ତା। ସତରେ ପ୍ରେମିକ ଅନ୍ଧ, ଆଉ ପୁରା ଏକଦମ ବହଳିଆ ପ୍ରେମ।
ଆଜ୍ଞା।
ମଣିମା, ମଣିମା, ଜୁହାର ଜୁହାର ଜୁହାର। ଆପଣ ହଠାତ୍ ଏଠି?
ମାନେ?
ମାନେ ମୋ କହିବା କଥା କଣ କି, ଆପଣ ଥରେ ଯୋଉ ଜିନିଷକୁ ୟୁଜ୍ କରନ୍ତି, ସେକେଣ୍ଡ ଥର ତାକୁ ୟୁଜ୍ କରନ୍ତିନି, ଡାଇରେକ୍ଟ ରଙ୍ଗ କୋଠିକି ପଠାନ୍ତି। ପୁଣି ସେକେଣ୍ଡ ହ୍ୟାଣ୍ଡ ଭାବି ଖୋଜି ଖୋଜି କାହିଁକି ଆସିଛନ୍ତି?
ଏଇ ମୁଁ ବିବାହ ଭୋଜିରେ ଯୋଗ ଦେବାକୁ ଆସିଛି, କାହିଁକି ନା ଆଜି ମୋ ସାନ ଭାଇ ପବିତ୍ର ରାୟ ବାହାଦୁର ବାହାଘର।
ପବିତ୍ର ବାବୁ ଆପଣଙ୍କ ସାନ ଭାଇ?
ହଁ, ସେ ରାଜଉଆସ ରହେନି। ତା କହିବା କଥା, ରାଜଉଆସ ପାଚେରୀ ଭିତରେ କବିତା ବାଟି ପାରିନି, କବିତାର ଶବ୍ଦ ଗୁରା ପାଚେରୀ ନେଇ ଭାବନା ଭିତରକୁ ଆସିପାରନି।
ଆପଣ ଠିକ କହିଛନ୍ତି ଭାଇ। କବିତା ଯେମିତି ଅଭିମାନୀ, କବିତାର ଶବ୍ଦ ଗୁଡାକ ସେମିତି ସ୍ୱାଭିମାନୀ। ଧନୀ ଲୋକଙ୍କ ସିନ୍ଧୁକ ଅପେକ୍ଷା ଗରିବ ଲୋକର ଭୋକିଲା ପେଟ ସେମାନଙ୍କର।
ପବିତ୍ର, ଛାଡ଼ ସେ କଥା, ମୋର ଅନ୍ୟତ୍ର କାମ ଅଛି। ଗୋଟେ କାମ କର, ହାରଟା ନେଇ ବୋହୂମାଙ୍କୁ ଦେଇଦେବୁ ଆଉ କହିବୁ ଏଇଟା ତୋ ବଡ ଭାଇ ରୁଦ୍ରାକ୍ଷ ରାୟ ବାହାଦୁର, ମାନେ ତା ଦେଢ଼ଶୁର ତରଫରୁ ଉପହାର।
କଳିଯୁଗ ଆଜି ଶେଷ ହବ ଏଇଠି କଳିଯୁଗ। ପବିତ୍ର ବାବୁ, ପବିତ୍ର ବାବୁ। ଭାଇ ତ ଆଦେଶ ପାଇଲେ ତ ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି। ଟିକେ ରୁହନ୍ତୁ। ମୋ କହିବା କଥା କଣ କି, ଆଜି ରାତିଟା ପାଇଁ ଟିକେ ସେ ଚତୁର୍ଥୀଟାକୁ ହୋଲ୍ଡ କରିଦେଲେ ହୁଅନ୍ତାନି?
ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ଗୋଟିଏ ରାତି ବା।
ଭାଇଟା ମୋର ବାହାରିନି ବୋଲି ବାହାରେ ବାହାରେ ବୁଲୁଛି। ସାନ ବୋଉ ଆସିଲେଣି ଯେତେବେଳେ, ଆରେ ରାୟ ବାହାଦୁର ରାଜବଂଶର ସାନ ବୋଉ କଣ ବାହାରେ ବୁଲିବେ? ନା ନା ନା, ସମସ୍ତେ ଉଆସରେ।
ସମସ୍ତେ ଉଆସ ରହିବେ?
ହଁ।
ତାହେଲେ ତ ଉଆସ ଟେମ୍ପରେଚର ଆହୁରି ବଢିଯିବ।
ଆମେ କଣ କହିଯାଉଛ?
ମାନେ
ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ସାନ ବୋଉକୁ ଡାକି ଦଉଛି।
ରହ ଟିକେ।
ପବିତ୍ର, ପବିତ୍ର, ନାଇଁ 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 ନାଇଁ, ଯାହା ହେଲେ ଆପଣ କୈବର୍ତ୍ତ ସମାଜର ରାଜା, ମୁଁ ଛୁଇଁଦେଲି ଗୋଟେ କହିଦେଲି, ଛାଡ଼। ଇଏ ମୋ କହିବା କଥା କଣ କି, ଖାଲି ରାତିଟା, ଖାଲି ଗୋଟିଏ ରାତି ଟିକେ ଦେହକୁ କାଟେଇ ଦିଅନ୍ତୁ, ମୋର 20 ଲକ୍ଷ ଟଙ୍କା ଉଠିଯାଉ, ତାପରେ ଯାହା କରିବା କଥା କରିବି।
ଏ ଚନ୍ଦା, ଚନ୍ଦା।
ମୁଁ ଯେ
ତୋ ମୁଣ୍ଡରେ ଛାତ ଅଛି?
ଆଜ୍ଞା?
ତୋ ମୁଣ୍ଡରେ ଛାତ ଅଛି?
ଯାହା ଯେମିତି ଅଛି ଆପଣଙ୍କ ଦୟାରୁ ଅଛି ଆଜ୍ଞା। କୁଆଡ଼େ ଆଜ୍ଞା?
ଯୋଉ ବାଟେ ଆଇଛି, ଆରେ ଯୋଉ ବାଟରେ ଆସିଛୁ।
ଏପଟେ ନା। ନାଇଁ, ଆପଣ ରାଜା, ଆପଣ ଯାହା କରିବେ, ଯାହା ହେଲେ କେଉଟ ରାଜା ନା। ହଉ।
ଭାଉଜ, ଭାଉଜ, ତମ ସାନ ବୋଉକୁ ନେଇ ଆସ।
ଆରେ ଥାଉ ପବିତ୍ର, ବୋହୂମାନଙ୍କୁ କଣ ଦେଖା କରିବା ଆଜି ନିହାତି ଦରକାର?
ଆପଣଙ୍କୁ ନ ଜଣେଇ ମୁଁ ଏତେ ବାଟ ଆଗେଇ ଯାଇଛି। ମୋ ପସନ୍ଦ ଆପଣଙ୍କ ପସନ୍ଦ କି ନାହିଁ ମୁଁ ଜାଣିବା ଦରକାର। ଯେତେ ହେଲେ ଆପଣ ମୋ ବଡ ଭାଇ, ଘରର ମୁରବୀ। ଇଏ ମୋ ବଡ ଭାଇ, ଆମ ରାଜବଂଶର ମୁଖ୍ୟ ଉତ୍ତରଦାୟୀ, ଯିଏ ମୋ ପାଇଁ ପିତୃତୁଲ୍ୟ, ଦେବତୁଲ୍ୟ, ଅଗ୍ରଜ। ଯାଅ, ତାଙ୍କୁ ପ୍ରଣାମ କର। ଆରେ ବାବା, ଯାଅ।
ଆୟୁଷ୍ମତୀ ଭବ, ଆୟୁଷ ଲକ୍ଷ୍ମୀ ଭବ। ଉଠ ମା, ଉଠ ଉଠ। ଇଏ ପବିତ୍ର, ହାରଟାକ ତୋ ଭାଉଜ ପିନ୍ଧି।
ଏ ହାରଟା ପିନ୍ଧେଇ ଦିଅ। ଆରେ ବାବା, ଏମିତି ଓଢଣା ଟାଣି ଠିଆ ହେଇଛ କଣ? ବଡ ଭାଇ ପିତା ସଦୃଶ। ତା ଛଡା ତୁମକୁ ଯେତେ ଦାମିକା ଉପହାର ଦେଲେ ତମକୁ ଦେଖିବାର ଅଧିକାର ତାଙ୍କର ଅଛି ନା ନାହିଁ?
ପବିତ୍ର,
ଓଢଣା ଖୋଲ। ଆରେ ବାବା, ଓଢଣା ଖୋଲ। ଭାଉଜ, ତମେ ଟିକେ ଓଢଣା ଖୋଲି ଦିଅ ନା।
ହଁ।
କାଇଁ ତୋ ଭାଉଜ କହୁଛୁ? ତୋ ଭାଉଜ ରାଗିଛି ଆଉ।
କଣ ହେଲା ଭାଇ, ଏମିତି ଚମକି ପଡିଲେ କାହିଁକି?
ବାହାଘର ଅସମ୍ଭବ।
କିନ୍ତୁ କାହିଁକି? ସାନ ବୋଉକୁ ତମର ପସନ୍ଦ ହେଲାନି?
କୁହନ୍ତୁ ଭାଇ, ଏଥିରେ ଅସୁବିଧା କୋଉଠି?
ଏମିତିରେ ପବିତ୍ର ତ ବାହାଘର ସରିଯାଇଛି।
ହଁ।
ମନ୍ଦିରରେ ଠାକୁରାଣୀଙ୍କୁ ସାକ୍ଷୀ ରଖି ସେ ଦି ଜଣ ମାଳା ଅଦଳ ବଦଳ କରିସାରିଛନ୍ତି।
ଖାଲି ମାଳା ଅଦଳ ବଦଳ ନୁହଁ ଭାଉଜ, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସାଥିରେ ରାଧା ମଥାରେ ମୁଁ ସିନ୍ଦୁର ଦେଇ ସାରିଛି, ତା ହାତରେ ଶଙ୍ଖା ବି ଦେଇ ସାରିଛି।
ତେଣୁ ଏ ବାହାଘରକୁ ଫାଙ୍କିବାର କୌଣସି ସମ୍ଭାବନା ନାହିଁ।
ଏଇ! ଏ ଝିଅ କେବେ ବି ତୋ ସ୍ତ୍ରୀ ହେଇପାରିବନି। ଏ ରାୟ ବାହାଦୁର ରାଜବଂଶର ବୋହୂ ହେଇପାରିବନି କି ମୋ ସାନ ବୋହୂ ହେଇପାରିବନି।
କିନ୍ତୁ କାହିଁକି? ରାଧା କଣ ସୁନ୍ଦର ନୁହଁ?
ମୁଁ ତ ଆପଣଙ୍କୁ ଅନେକ ଆଗରୁ କହିସାରିଛି, ମୋ ସ୍ତ୍ରୀ ସେଇ ହବ ଯାହା ଦେହରେ ବଡ ଲୋକର ବାସ୍ନାରେ ନୁହଁ, କବିତାର ମହକ ମହକୁଥିବ, ଯାହା ମୋର ଧାରୁଆ ତୀର ନୁହଁ, ଫୁଲର ହସ ଝରୁଥିବ, ଯାହା ଚାଲିରେ ସମ୍ଭ୍ରାନ୍ତ ବଂଶର ଗାମ୍ଭୀର୍ଯ୍ୟ ନୁହଁ, ତା ଚାଲିରେ ପଦ୍ମ ଫୁଟୁଥିବ।
ଏ, ଏ, ଏ! ସେ ଝିଅ ଗୋଟେ ନର୍ତ୍ତକୀ।
ସେଇ ନର୍ତ୍ତକୀର ନୃତ୍ୟ ମତେ ପାଗଳ କରିଛି ଭାଇ।
ସେ ନର୍ତ୍ତକୀ କେବେ କାହା ସହଧର୍ମିଣୀ ହେଇପାରେ ନା। ସେ କେବଳ ନୃତ୍ୟରେ ମନୋରଞ୍ଜନ କରେ। ତା ସହିତ ସଂସାର କରି ଜୀବନ ସମୁଦ୍ର ପାରି ହେବା ଅସମ୍ଭବ।
ଭାଇ,
ଇନ୍ଦ୍ରସଭାର ରମ୍ଭା, ଉର୍ବଶୀ, ମେନକା ଏମାନେ ବି ନର୍ତ୍ତକୀ ଥିଲେ। ସେମାନଙ୍କର ବି ସ୍ୱାମୀ ଥିଲେ। ରମ୍ଭା ନକୁଳବେର, ଉର୍ବଶୀ ପୁରୁରବ, ମେନକା ଉନ୍ନୟ ଗନ୍ଧର୍ବ, ଏମାନେ ବି ଉଭୟ ଉଭୟଙ୍କର ସ୍ୱାମୀ ସ୍ତ୍ରୀ ଥିଲେ।
ଏ ଚୁପ୍ କର। ଭୁଲି ଯାଉଛ ମୋ ରୁଦ୍ରାକ୍ଷ ରାୟ ବାହାଦୁର। ଏ ରାୟ ବାହାଦୁର ରାଜବଂଶର ଅଗ୍ରଜ ଦାୟାଦ। ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, କିନ୍ତୁ ମୁଁ ବି ଏ ରାଜବଂଶର ଦାୟଦ। ଯୋଉ ରାଜବଂଶର ଅତୀତ ଇତିହାସ କହେ ଧର୍ମଦ୍ରୋହୀ ବା ପାପ, ସେଇ ଧର୍ମକୁ ସାକ୍ଷୀ ରଖି ରାଧାକୁ ମୁଁ ବିବାହ କରିଛି।
ବିବାହ, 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 ବିବାହ। ବିବାହ ସିନା କରିଛୁ, ହେଲେ ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି ନା। ଏ ଝିଅକୁ ଛାଡ଼ିବାରେ କିଛି ଅସୁବିଧା ନାହିଁ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଭାଇ,
ଆପଣଙ୍କ କଥା ରଖି ପଦଟେ କହିପାରିବି ବଡ଼ ଭାଇ? ବିବାହ ଯଦି ମୂଲ୍ୟହୀନ, ମନ୍ଦିରରେ ବ୍ରାହ୍ମଣର ମନ୍ତ୍ରପାଠ ଯଦି ଅବାସ୍ତବ, ଶଙ୍ଖ ସିନ୍ଦୁର ଯଦି ସ୍ମୃତିହୀନ ପ୍ରହେଳିକା, ଆପଣଙ୍କ କଥା ଅନୁସାରେ ବାସର ରାତି ଯଦି ଗୋଟେ ନାରୀ ଆଉ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଭିତ୍ତିପୂର୍ଣ୍ଣ, ଚତୁର୍ଥୀ ରାତିରେ ନାରୀ ଆଉ ପୁରୁଷର ଦୈହିକ ମିଳନ ଯଦି ସେମାନଙ୍କ ସମ୍ପର୍କର ମୁଖ୍ୟ ପ୍ରମାଣ, ତାହେଲେ ଅନେକ ଆଗରୁ, ଅନେକ ଆଗରୁ ମୁଁ ତ ଜଣଙ୍କ ସ୍ତ୍ରୀ ହେଇସାରିଛି। କୁହନ୍ତୁ ରୁଦ୍ରାକ୍ଷ ରାୟ ବାହାଦୁର ମଣିମା, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କ ନାମ ଘୋଷଣା କରିବି। ମୋର ସେ ପ୍ରଥମ ପତି, ମୋ ଦେହ।
ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି, ମତେ ଅନୁମତି ଦେବେ? ଚୁପ୍ ରହିଲେ କାହିଁକି? କୁହନ୍ତୁ, ସେ ମହାପୁରୁଷଙ୍କ ନାମ ଏଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି, ମତେ ଅନୁମତି ଦେବେ?
ମତେ କ୍ଷମା କରନ୍ତୁ ଭାଇ, ମୋ ପାଇଁ ପଛେ ରାଜଉଆସର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଉ, ମୁଁ କେବେ ରାଧାକୁ ଧୋକା ଦେଇପାରିବିନି। ଆସୁଛି, ଚାଲ ରାଧା।
କୁଆଡ଼େ ଚାଲି ଯାଉଛନ୍ତି ରାଜା ସାହେବ? ବିବାହର ଭୋଜି ଚାଲିଛି, ଖାଇବାର ବନ୍ଦୋବସ୍ତ କରିବି। ମୁଁ ଭାବିଥିଲି ରାୟ ବାହାଦୁର ରାଜବଂଶର ରକ୍ତ ଗୋଟେ ବେଇମାନର ରକ୍ତ, କିନ୍ତୁ ପବିତ୍ର ମୋର ଏସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ନାଇଁ, ଏଠି ଇମାନଦାରୀ ବି ଅଛି।
ମୀରା, ତମେ ମତେ ଅସମ୍ମାନିତ କରୁଛ, ତମର ଏତେ ସାହସ?
ତା ନଥିଲେ ଜଣେ ଅମାବାସ୍ୟାର ଅନ୍ଧାର ହେଇଥିଲା ବେଳେ ଆଉ ଜଣେ ପୂର୍ଣ୍ଣିମାର ଚାନ୍ଦ ହେଇଥାନ୍ତା କେମିତି? ଦେଖିଲେ, ଦେଖିଲେ ତ ରାଜା ସାହେବ, ଶୋଷଣର ଶେଷ ଶସ୍ତ୍ର କେମିତି ବୁମେରାଂ ସାଜେ। କେତେ ଝିଅଙ୍କର ଇଜ୍ଜତ ନେଇଛ ତମେ, କେତେ ଝିଅଙ୍କ ଇଜ୍ଜତ ନେଇ ସେମାନଙ୍କ ଜୀବନ ତମେ ବର୍ବାଦ କରିଦେଇଛ। କିନ୍ତୁ ଆଜି ରଙ୍ଗ କୋଠିର ଗୋଟେ ବେଶ୍ୟା ତମ ରାଜବଂଶର କୁଳବଧୂ। ସେ ଆଜି ତମ ସାନ ଭାଇର ସ୍ତ୍ରୀ। ସେ ଥିଲା ଦିନେ ଅନ୍ଧାର ରାତିରେ ତମର ସାଥୀ। ଯୋଉ ରାଧାର ଦେହରେ ଏ ପର୍ଯ୍ୟନ୍ତ ତମ ଦାନ୍ତର ଦାଗ ଅଛି, ତମ ନଖର ଚିହ୍ନ ଅଛି, ସେଇ ରାଧାର ଦେହକୁ ତମ ସାନ ଭାଇ ପବିତ୍ରର ଓଠ ଆଜି ସ୍ପର୍ଶ କରିବ। ଆଉ ୟାକୁ ହିଁ କହନ୍ତି, ୟାକୁ ହିଁ କହନ୍ତି ନିୟତିର ପ୍ରତ୍ୟୁତ୍ତର।
ଠିଆ ହୁଅ। ତମେ କଣ ରାଣୀ ହେଇଛ ବୋଲି ମତେ ପରାସ୍ତ କରିବ? ନାଇଁ, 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 ନାଇଁ। ରାଧା ମୋ ସାନ ଭାଇର ସ୍ତ୍ରୀ ହବନି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଛାତିକି ଗୋଇଠା ମାରିବ। ମୁଁ ରୁଦ୍ରାକ୍ଷ ରାୟ ବାହାଦୁର, ଡାଳ ହାଣେନି, ସିଧା ଗଛକୁ ମୂଳରୁ ଉପାଡ଼ି ପକାଏ। ଆଜି ଯାଏ ଭୁଲ ହେଇନଥିଲା, ଯଦି ଗୋଟାଏ ଭୁଲ ହେଇଯାଇଛି, ସେ ଭୁଲର ମୁଁ କେମିତି ସଂଶୋଧନ କରୁଛି ତମେ ଦେଖ। ଲାଲା, ଲାଲା, କଣ ହେଇଛି ଲାଲା? ତୋ ମୁହଁରେ ବିଲକୁଲ ନୀରବ, ଆଗ ଭଳି ଉନ୍ମାଦନା ନାହିଁ।
ରେସରେ ଜିତିଥିବା ଘୋଡ଼ାଟା ତାକୁ ବୟସ ହେଇଗଲା ପରେ ସେ ରେସରେ ହାରିବା ଆରମ୍ଭ କରିଦିଏ। ଦୁଆର ମୁହଁରେ ଜଗି ରହୁଥିବା ବିଶ୍ୱସ୍ତ କୁକୁର ଚୋରକୁ ଦେଖିଲେ କାମୁଡ଼ିକି ରକ୍ତାକ୍ତ କରିବା ପରିବର୍ତ୍ତେ ତାକୁ ବୟସ ବଢିଗଲା ପରେ ସେ ଦୌରା ମୁହଁରେ ମୁହଁ ଜାକି ଶୋଇପଡ଼େ।
ଆଉ ଗୋଟେ କଥା ଭୁଲିଯିବନି ଲାଲା, ରେସରେ ଦୌଡ଼ି ପାରୁନଥିବା ଘୋଡ଼ା ଆଉ ଶତ୍ରୁକୁ ଦେଖି ଭୁକି ପାରୁନଥିବା କୁକୁରକୁ ମାଲିକ କେବେ ସ୍ନେହରେ ପାଳେନି କି ଶ୍ରଦ୍ଧାରେ ପାଖରେ ଶୁଆଇ ଆଉଁସି ଦିଏ, ବରଂ ତାକୁ ଗୁଳି କରିଦିଏ, ଗୁଳି। ଆଉ ତା ବଦଳରେ ନୂଆ ଘୋଡ଼ା, ନୂଆ କୁକୁର କିଣି ପାଳେ।
କଣ ହେଇଛି ଲାଲା? ବଦଳିଗଲା ପରି ଲାଗୁଛୁ।
ମଣିମା, ମଣିଷ ଯେତେବେଳେ ମାଡ଼ ମାରେ, ଛାତିକି ମାରେ, ପିଠିକି ମାରେ, କାଟେ। ହାତରେ ଆଉଁସି ଦେଲେ ଧୀରେ ଧୀରେ ଦରଦ ଚାଲିଯାଏ। ହେଲେ ଉପରବାଲା, ଉପରବାଲା ଯେତେବେଳେ ମଣିଷକୁ ବିଧା ମାରେ, ସେ ବିଧା ତ ଦେଖାଯାଏନି, ସିଧା ଯାଇ କଲିଜାରେ ବାଜେ। ସେମିତି ଗୋଟେ ବିଧା ମୋ କଲିଜାରେ ବାଜେ, ଯୋଉଟା ମୁଁ କହିପାରୁନି, ସହିପାରୁନି। ବେଳେ ବେଳେ ଇଚ୍ଛା ହଉଛି ମୋର ଆତ୍ମହତ୍ୟା କରିଦେବାକୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ବିଲକୁଲ ଠିକ। ତାହେଲେ ତୁ ଏକା କାହିଁ ଆତ୍ମହତ୍ୟା କରିବୁ? ଆମେ ଦି ଜଣ ଆତ୍ମହତ୍ୟା କରିବା, ଦି ଜଣ ସାଙ୍ଗ ହେଇ ମରିବା।
ଆରେ ବାଃ, ବାଃ, ବାଃ! ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ଚକ୍ରବ୍ୟୁହର ପ୍ରଥମ ସୋପାନ। ବିଚରା ଅଭିମନ୍ୟୁଟା ଫସିଯିବା ତ ସୁନିଶ୍ଚିତ।
ଆପଣଙ୍କୁ ମୋର ଏମିତି କଥା ଶୁଣା ପାଉନି, କଣ ହେଇଛି କୁହନ୍ତୁ।
ଲାଲା, ତୁ ତ ଜାଣୁ ତୋ ମଣିମା ସବୁ ସହିପାରେ, ହେଲେ ତା ମାନ ସମ୍ମାନ ଆତ୍ମସମ୍ମାନ ପ୍ରତି କାଣିଚାଏ ଦାଗ ରହିଲେ ଏବେ ସହିପାରିବ। ଆରେ ରୁଦ୍ରାକ୍ଷ ବାହାଦୁର ମୃତ୍ୟୁକୁ ଆପଣେଇ ନେଇପାରେ, ଅସମାନ।
କିଏ ଆପଣଙ୍କୁ ଅସମ୍ମାନ କରିଛି କୁହନ୍ତୁ? ମୋ ପାଖରେ ଭୁଜାଲି ଅଛି, ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିବା ପାଇଁ ମାତ୍ର ଗୋଟାଏ ଚୋଟ ଦରକାର।
ତୁ କିନ୍ତୁ ହାରିଯିବୁ ଲାଲା।
ଏ ଲାଲା, ତୁ ଯଦି ହାରିଯିବୁ ତ ମଣିମାର ସବୁକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଯିବୁ।
ମଣିମା, ମୁଁ ଆପଣଙ୍କ ଲୁଣ ଖାଇଛି, କେବେ ବେଇମାନି କରିନି। ଭୁଜାଲିରେ ଧାର ଅଛି ଆଉ ମୁଣ୍ଡ କାଟିବାର ପ୍ରତିଶ୍ରୁତି ମଧ୍ୟ ଦଉଛି।
ତୁ ଆଉ ଗୋଟେ କଥା ଭୁଲି ଚାଲି ଲାଲା, ଭୁଜାଲି ଦୋକାନରେ ବି ଅନେକ ଧାରୁଆ ଭୁଜାଲି ଥାଏ। ଲୁହାକୁ ବାଡ଼େଇ ବାଡ଼େଇ ଭୁଜାଲି ତିଆରି କରୁଥିବା ହାତରେ ବି ଅନେକ ଶକ୍ତି ଥାଏ, କିନ୍ତୁ ସବୁ ହାତ କେବେ ମଣିଷ ମାରିପାରେନି।
ମା, ଏ ଲାଲା ଦାସ ତା ଜୀବନରେ ଯେତିକି ମଣିଷ ମାରିଛି, ଏ 10 ବର୍ଷ ଭିତରେ ଜାକିର ମିଆଁ ସେତିକି ଛେଳି କାଟି।
ବା ବା ବା।
କୁହନ୍ତୁ, କୁହନ୍ତୁ ମଣିମା, କାହା ମୁଣ୍ଡ କାଟିବା ଦରକାର କୁହନ୍ତୁ ମତେ।
ମୋ ସାନ ଭାଇର ନବବିବାହିତା ପତ୍ନୀର ତା ରକ୍ତାକ୍ତ ଶବଟା ମୋର ଦରକାର। ଶୁଣ ଲାଲା, ତା ରକ୍ତାକ୍ତ ଶବ ନେଇ ମୋ ପାଖରେ ପହଞ୍ଚିବୁ, ତୋ ମଣିମାକୁ ଦେଖିବୁ। ତା ନହେଲେ ତୋ ମଣିମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଯିବୁ, ମଶାଣିକି ନେଇଯିବୁ ଲାଲା, ମଶାଣିକି ନେଇଯିବୁ।
ମଣିମା, ମଣିମା, ମଣିମା ଶୁଣନ୍ତୁ, ମଣିମା ଶୁଣିନାହାନ୍ତି ମଣିମା।
ଲାଲା, କୁଆଡ଼େ ଯାଉଛୁ ତୁ?
ଆଲୋଚନାର ପୂର୍ବ ପ୍ରସ୍ତୁତି ପଥେ। ମଣିମା କଣ କହିଲେ ଆପଣ ଶୁଣି ପାରିଲେନି? ଭୋଜି ଚାଲିଛି, ହଜାର ହଜାର ଲୋକ ଖାଉଛନ୍ତି।
କଣ ତତେ ଡର ଲାଗୁଛି?
ନା, ମୁଁ ଡରୁନି, ମୋ ମଣିମାଙ୍କର ମାନ ସମ୍ମାନ କାଳେ ଚାଲିଯିବ, ସେଥିପାଇଁ ମତେ ଡର ଲାଗୁଛି। ଆରେ ମା, ଗାଡି ଭିତରେ ବମ୍ ଅଛି, ଦି ଚାରିଟା ବମ୍ ଫୁଟେଇ ଦେଲେ ଲୋକମାନେ ଛତ୍ରଭଙ୍ଗ ହେଇଯିବେ। ପଳେଇ ଯାଆନ୍ତୁ ମା, ପଳେଇ ଯାଆନ୍ତୁ, କାରଣ ଜଣେ ମା କେବେ ମଣିଷର କଟା ମୁଣ୍ଡ ଦେଖିପାରିବନି।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି। ଏଇଠି ରହି ମତେ ଦେଖିବି କିଏ ଜିତିବ, ଧର୍ମ ନା ଅଧର୍ମ, ନ୍ୟାୟ ନା ଅନ୍ୟାୟ, ଅଧର୍ମକୁ ଫତେହ କରି ଚାଲୁଥିବା କର୍ଣ୍ଣ ନା ଧର୍ମକୁ ଫତେହ କରି ଚାଲୁଥିବା ଅର୍ଜୁନ। ଶୁଣ ଲାଲା, ତୁ ତ ମିନିମମ୍ ତୋର ପୋଷା ଗୁଣ୍ଡା, କିନ୍ତୁ ମୋ ସାଙ୍ଗରେ ଯିଏ ଅଛି ସେ ବୀର ଅର୍ଜୁନ। ହାରିବା ପାଇଁ ପ୍ରସ୍ତୁତ ରହ ଲାଲା, ଅର୍ଜୁନ ଆସୁଛି, ଅର୍ଜୁନ।
ଶୁଣ ସୁରେଶ, ଗାଡି ଭିତରେ ବମ୍ ଅଛି, ଦି ଚାରିଟା ବମ୍ ଫୁଟେଇ ଦେ, କିନ୍ତୁ ହୁସିଆର, କାହାରି ଯେମିତି କିଛି କ୍ଷତି ନ ହୁଏ। ବାସ୍ ଏତିକି କାମ ସାର। ମା କଣ କହିଲେ? ଏ ଲାଲା ଦାସ ହାରିବ? ଏ ଲାଲା ଦାସ ତା ଜୀବନରେ କେବେ ହାରିବା ଶିଖିନି। ଅପେକ୍ଷା କର ମା, ଏ ଲାଲା ଦାସ ତୁମକୁ କଟା ମୁଣ୍ଡ ଦେଖେଇବ, ମଣିଷର କଟା ମୁଣ୍ଡ। ଓ ସାବାସ!
No entry.
କେ ତ?
ଯେତେବେଳେ ପୁଣ୍ୟ ଭାରତ ବର୍ଷରେ ଧର୍ମର ବିନାଶ ହୁଏ, ଅଧର୍ମର ଅଗ୍ରଗତି ହୁଏ, ସେତେବେଳେ ଧର୍ମ ରକ୍ଷା ନିମିତ୍ତ ସୁଜନମାନଙ୍କୁ ପାଳନ କରିବା ପାଇଁ ମୁଁ ଏ ଧରାପୃଷ୍ଠରେ ଜନ୍ମ ନିଏ। ଏକଥା ଯିଏ କହିଥିଲେ, ମୁଁ ତାଙ୍କ ଅନୁଗାମୀ ଅର୍ଜୁନ।
ଅର୍ଜୁନ? ଆରେ ତୁ ଯଦି ଅର୍ଜୁନ, ତାହେଲେ ମାଇଚାଙ୍କ ଭଳି ମୁହଁରେ କଳା କପଡ଼ା ବାନ୍ଧିଛୁ କଣ ପାଇଁ? ଅର୍ଜୁନ ହବାକୁ ହେଲେ ଦେହରେ ବଳ ଥିବା ଦରକାର, ହାତରେ ତାକତ ଥିବା ଦରକାର।
ପରୀକ୍ଷା କରିବାକୁ ଚାହୁଁଛୁ?
ଜଙ୍ଗଲରେ ଅନେକ ପଶୁ ଅଛନ୍ତି, ତାଙ୍କ ଭିତରୁ ଜଣେ ହଉଛି ରାଜା, ସେ ହଉଛି ସିଂହ। ଏ ଏରିଆରେ ଅନେକ ଗୁଣ୍ଡା ଅଛନ୍ତି। ଏ ଲାଲାର ଛାତି ଦେଖୁଛୁ? ସେ ଗୁଣ୍ଡାମାନଙ୍କ ହାଡ଼ ମାଂସରେ ତିଆରି ଲାଲାର ଛାତି ପୁରା ଟାଟା ଷ୍ଟିଲ୍।
ଶୁଣ, ମୋ ମା କହିଥିଲା, ବାବାରେ କା ମନ ଭାଙ୍ଗିବୁନି। ଆଉ ସେଇଦିନଠୁ ମନକୁ ଛାଡି ମୁଁ ସବୁ ଭାଙ୍ଗୁଛି। ଏ ପଳା ପଳା, ତ ଭାଗ୍ୟ ଭଲ ଏଠୁ ପଳା, ତାହେଲେ ତୋର ଏମିତି ଅବସ୍ଥା କରିବି।
ଡକ୍ଟର ବି ଦେଖି କନଫ୍ୟୁଜ ହେଇଯିବେ, ଭାବିବେ ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, ହେଲେ ତୋ ଦେହରେ 2060 ଖଣ୍ଡ ଅଶୀଳ କହୁଛି। ଏ ଟୋକା ଚୁପ୍ ଡରି ଚୁପ୍ ହେଇଯାଇନି, ବରଂ କାମ ସାରି ଚୁପ୍ ହେଇଯା। ଭାଗ୍ୟ ଭଲ, ତୁ ମତେ ଫାଷ୍ଟ ବୋଲିଂ କରିଥିଲୁ। ମୁଁ ଫାଷ୍ଟ ମାରିଲେ କେବେ ଛକା ମାରିନି। ଏ ପଳ ପଳ, ଏଠୁ ପଳ। ଆଉ ଶୁଣ, ଏ ଘର ଭିତରେ ମୋର ଆପଣର ଲୋକ ଅଛନ୍ତି, ତାଙ୍କୁ ଯଦି ଆଖି ଟେକି ଚାହୁ ତ ଆଖି ଦିଟା ଟାଣି ତା ହାତରେ ଧରିଦେବି। ହିପୋକ୍ରେଟ, ପଛଆଡୁ ଆଘାତ କରୁଛ।
ଆରେ କହିଥିଲି, ଜଙ୍ଗଲରେ ଗୋଟେ ରାଜା ଅଛି, ସେ ହଉଛି ସିଂହ।
ଏ ସିଂହ କେବେ ପଛରୁ ଶିକାର କରେନି ବେ।
ଠିକ କହିଛୁ, ସିଂହ ସାମ୍ନା ପଟରୁ ଶିକାର କରିବ। ଏ ସିଂହ ଏବେ ସାମ୍ନା ପଟରୁ ଶିକାର କରିବ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦର। ଭୁଲି ନଥାଇ ବି ହୁଏ ଏକା ଦୋଷୀ, ହସି ହସି କିଏ ପାରୁଛି ଫାଶୀ। ପେଟରେ ମରୁଛି ପେଟର ଭୋକ।
ଆରେ କିଏ ତମେ? ତମର କଣ ହେଇଛି? ସେ ଲୋକଟା ରାଧାକୁ ମାରିବାକୁ ଆସିଥିଲା, ଏକଥା ରାଣୀ ମତେ ଆଗରୁ ଜଣେଇଥିଲେ। ତା ସହିତ ଯୁକ୍ତି ତର୍କ ଆର ଗୋଟେ ଆଗ ପଟୁ ପଡ଼ିଲାଣି, ପଛପଟୁ ଛୁରୀ ବସେଇଦେଲା।
ତୁମେ ଆଦୌ ବ୍ୟସ୍ତ ହୁଅନି, ଚାଲ ମୁଁ ତମ ମେଡିକାଲ ନେଇଯିବି, ଚାଲ।
ନାଇଁ ବାବୁ ନାଇଁ, ଆଜି ତମ ବାସର ରାତି, ଏତେ ରାତିରେ ବାହାରକୁ ଯିବା ଶାସ୍ତ୍ର ସଙ୍ଗତ ନୁହଁ। ବାବୁ, ମୋ ତଣ୍ଟିଟା ଶୁଖି ଯାଉଛି, ଟିକେ ଟିକେ ଖାଲି ପାଣି ଟିକେ।
ହଁ, ଭାଉଜ, କିଏ ଅଛ? ଜଲ୍ଦି ଟିକେ ଆସ। ଭାଉଜ, ପାଣି ନେଇ ଆସ। ଆଦୌ ବ୍ୟସ୍ତ ନାହିଁ, ଏଇ ସଙ୍ଗେ ସଙ୍ଗେ ପାଣି ଆସୁଛନ୍ତି। ଭାଉଜ, ଭାଉଜ, ଜଲ୍ଦି ଆସ।
ପାଣି ନିଅ।
ମତେ ନୁହଁ, ସେ ବାବୁଙ୍କୁ ଦିଅ। ଘର ଭିତରେ ମୁଁ ଫାଷ୍ଟ ବକ୍ସଟା ନେଇ ଆସୁଛି।
ପାଣି ନିଅ।
ସାତ ଜନମ ତୁ
ପାଣି, ପାଣି ନିଅ।
ମରିଗଲା ଶୋଷ, ମରିଗଲା ଶୋଷ ହଉଥିଲା, ହେଲେ ଆଉ କେବେ ଶୋଷ ହବନି। ଏ ଜୀବନ କାଳ ଭିତରେ ଆଉ କେବେ କେବେ ଶୋଷ ହବନି, କେବେ।
ଦେଖ ଭାଉଜ, ତୁମକୁ ଯୋଉ ରାଧାର ଜୀବନ ବଞ୍ଚିବାକୁ ଦାୟିତ୍ୱ ଦେଇଥିଲେ, ଯୋଉ ରାଧା ପାଇଁ ତୁମର ଆଜି ଏଇ ଅବସ୍ଥା, ଇଏ ସେଇ ରାଧା, ମୋ ସ୍ତ୍ରୀ।
ବହୁତ ଭାଗ୍ୟବାନ ବାବା, ବହୁତ ଭାଗ୍ୟବାନ। ଖୁବ ଖୁବ ସୁନ୍ଦର ସ୍ତ୍ରୀଟେ ପାଇଛି। Happy, happy married life, both of you. Happy.
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିନିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଳ। ଦୁଃଖ ଦିଏ ଏଠି ଆପଣା ଲୋକ।
ଦେହ ଭଲ ଲାଗୁନି? ମୁଣ୍ଡ ବୁଲଉଛି? ବାନ୍ତି ଉଠୁଛି ନା? ବାନ୍ତି ଉଠୁଛି ନା? ହଁ, ଆମ୍ବୁଲ ଖଟା ଖାଇବାକୁ ଇଚ୍ଛା ହଉଛି? ଏମିତି କିଛି ଖଟା, ତେନ୍ତୁଳି, ଆଚାର, ମିକ୍ସଚର ଏମିତି।
ଅଇଁଠା ଦେଇଦେ।
ଆରେ ବାପରେ! ମାନିଗଲି ରାକି ଡାର୍ଲିଂ, ମାନିଗଲି ତମକୁ। Very happy Rakhi darling, very happy. ମୁଁ କେବେ ବି ଗୋଟେ ଥର ଭାବିନି ବାବା, କେବେ ବି ଗୋଟେ ଥର ଭାବିନି ଯେ ଏସବୁ। ତମେ ମା ହବ ନା?
ହଁ।
ବାପଟି କିଏ?
ବାପା।
ହଁ, ତମ ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି, ଆଚାର ଖାଇବାକୁ ଇଚ୍ଛା, ତମେ ମା ହବ। ବାପଟି କିଏ ହବ? ମାନେ ଆଧାର କାର୍ଡରେ କାହା ନାଁଟା ଲେଖିବା?
ସେ କଥା ମତେ କାହିଁ ପଚାରୁଛ?
ଆଶ୍ଚର୍ଯ୍ୟ କଥା କହିଲେ ମତେ ବେଳେ ବେଳେ ମୁଣ୍ଡ ଟିଣ ହେଇଯାଏ, ବୁଝିଲ? ଆରେ, ତମ ଗର୍ଭରେ ପିଲା, ମା ତମେ, ତମେ କହିବନି ତ କିଏ କହିବ?
ତମେ କଣ ଜାଣିନ ପିଲା କେମିତି ହୁଏ?
ଅଧା ଦିନଟା ପଚାରିବା କଥା ସବୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏଇ କଥାଟା ପଚାରିଲେ, ପିଲା କାହିଁକି ହୁଏ, କେମିତି ହୁଏ? ଆରେ ଭାଇ, ଇଜି ଭାଇ, ପୁରୁଷ ନାରୀର ମିଳନରେ ସନ୍ତାନ ସୃଷ୍ଟି ହେଇଥାଏ, ଇଜି ଭାଇ।
ଆଉ ସେ ପୁରୁଷର ପରିଚୟ କଣ ତମକୁ ଅଜଣା?
ସରି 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 ସରି, ଏକଦମ ରାଗିଗଲେ ତମ ସହିତ। ମାନେ ଏଇ ଯୋଉ ମାନେ ୟା ଭିତରେ ପଶିଗଲି ମାନେ ଯେ ସବୁ ଭୁଲଭାଲ ହେଇଯାଉଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମା ହବ, ଏ କଥା ମୁଁ ଜାଣି ସାରିଲିଣି। ଆଉ ଜାଣି ସାରିଲା ପରେ ମତେ ଲାଗୁଛି, ମତେ ସେମିତି ଲାଗୁଛି, ମୁଁ ତମକୁ କେମିତି ଲାଗୁଛି?
ମାନେ କଣ କହିବାକୁ ଚାହୁଁଛ ତମେ?
ଟ୍ୟାବଲେଟଟା ଖାଇଦେଲ।
ଟ୍ୟାବଲେଟ?
ଆରେ କିଛି ନାହିଁ, କିଛି ନାହିଁ। ଆରେ ତମେ ମୋ ଜାନ, ତମର କଣ କ୍ଷତି ହବ? ଯାହା କ୍ଷତି ହବ ସେଇଠି ନାହିଁ। ମାନେ ତମେ କଣ ଚାହୁଁଛ ସେ ଛୁଆଟା ଜନ୍ମ ହଉ?
ହଉ ନୁହଁ, ହବ।
ହେଲା ହେଲା ରାଖୀ ଡାର୍ଲିଂ, ତମର କୋଉ କଥା ମୁଁ କାଟିଦେଲି? ଏଇ କଥା କାଟିବାର ପ୍ରଶ୍ନ ଉଠୁନି। ତମ କଥା ରହିବ, ସେ ପିଲା ଜନ୍ମ ହବ, ତାହେଲେ 21 ହବ, ଲୋକମାନେ ଜାଣିବେ ଅକ୍ଷାଂଶ ମହାପାତ୍ରର ପୁଅଟିଏ ହେଲା। ନା ନା, ପିଲା ବଡ଼ ହବ ଆଗେ, ପିଲା ବଡ଼ ହଉ। ପିଲା ବଡ଼ ହେଲା, ଅଙ୍ଗନବାଡ଼ି ଗଲା, ଛତୁଆ ଖାଇଲା, ଅଣ୍ଡା ଖାଇଲା, ଷ୍ଟ୍ରଙ୍ଗ ହେଲା, ମତେ ଲାଗିବ ବାପା ବାପା। ମୁଁ ଭାବିବି ଶଳା ଡାକୁଛି କାହାକୁ? ଏ ତମ କଣ ଚନ୍ଦ୍ରଟା ସଜେଇ ବସ ନା କଣ? ଶଳା ଥେଇ ଥାଇ ଜଣଙ୍କ ସହିତ କଇଁ କଇଁ କାନ୍ଦିବି ମୁଁ। ଆଙ୍କର ଆଙ୍କ ମୋ ଧନ, ମୋ ଧନ, ମୋ ଶୁଣ, ମୋ ଶୁଣ।
ନାଇଁ। ନାଇଁ, ମୁଁ ଖାଇବିନି।
କାଇଁ ଜିଦି କରୁଛ? ସବୁ କଥାରେ ଜିଦି ଜିଦି ଜିଦି। କୋଉ ଘରର ଝିଅ ତମେ, କୋଉ ଘରର ବୋହୂ ତମେ? ଆରେ ଜିଦି କଣ? ତାର ଦେହଟା ଭଲ ନାହିଁ। ହେଁ, ମୋଟାମୋଟି ଦେହଟା ଭଲ ନାହିଁ। ମେଡିସିନଟା ଖାଇଲେ ସିନା ଦେହଟା ଠିକ ହବ। ଭିତରକୁ ଯାଉ।
ଅକ୍ଷୟ, ତମେ କଣ ପାଗଳ ହେଇଯାଇଛ?
ଧନଟା, ମୋ ଧନ।
ମୁଁ ବୁଝିପାରୁନି କଣ କରୁଛ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ହବନି।
ଅକ୍ଷୟ, ନା।
ଆରେ କିଛି ହବନି ତମର, ମୁଁ ବା ଅଛି, ମୁଁ ଅଛି ନା।
ଅକ୍ଷୟ, ନା।
500 ଟଙ୍କା।
ଉପରୁ ଗଳୁଛି ନା? ଏ ତ ଚର୍ବି ବଢିଗଲାଣି, ବୁଝିଲା?
କୋଉ ସାହସରେ?
500 ଟଙ୍କା ତ ଥୁ।
କୋଉ ସାହସ ତମେ ମୋ ଛୁଆକୁ ନଷ୍ଟ କରିବା କଥା କହୁଛ?
ସାହସ?
ମୁଁ କହିଥିଲି ମତେ ନେଇ ସେ ରୁଦ୍ରାକ୍ଷ ପାଖରେ ଶୁଆଇ ଦେବାକୁ। ମୁଁ ଜଣେ ନାରୀ ଅଜ୍ଞାନ, ମୁଁ ଜଣେ ମା। ଭାଇ, ମୁଁ କେମିତି ମୋ ଛୁଆକୁ ନଷ୍ଟ କରିଦେଲି? ଆରେ, ୟାର କଣ ଭୁଲ? ଭୁଲ ତ ମୁଁ କରିଛି ତମକୁ ବିଶ୍ୱାସ କରି। ଯିଏ ଦୁନିଆର ଆଲୋକ ଦେଖିନି, ବିନା ଦୋଷରେ ସେ କାହିଁକି ଶାସ୍ତି ପାଇବ?
ନାଇଁ, ଏଇଟା ଯୋଉଟା କହିଲା ରଖିଲେ ଏକଦମ ନିରାଟ ସତ। ମା ତମେ, ଆଉ ମାନିଲି ତମକୁ। ହଁ, ଆରେ, ଯିଏ ଭିତରେ ଅଛି, ଦୁନିଆ କଣ ଆଲୋକ ଜାଣିନି, ଆଲୋକ କି ଅନ୍ଧାର କଣ ଗୋଲେଇକି ଚେପା, ସିଏ ତାର ଭିତରେ ଅଛି, ସିଏ କାହିଁ ଶାସ୍ତି ପାଇବ? ତମ କହିବା କଥା ଏ ନୁହେଁ ମା ତମେ। ନାଇଁ, ଏଇଟା ଗୋଟେ ଭୁଲ ହେଇଯିବ। ଶାସ୍ତି ସିଏ ପାଇବନି, ଭିତରେ ଯିଏ ଭିତରେ ଥାଉ, ଶାସ୍ତି ସିଏ ପାଇବନି, ଶାସ୍ତିଟା ତମେ ପାଅ।
ମାନେ?
ମାନେ ଇଜି।
ଜୀବନଟା ମାଟି କଣ୍ଢେଇ ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ସେ ତା ମୂଲ। ଦୁଃଖ ଦିଏ ଆପଣା କିଏ କାନ୍ଦିନାହିଁ ହାତ ଟେକ, କିଏ କାନ୍ଦିନାହିଁ ହାତ ଟେକ।
ଶାଶୁ ମାଙ୍କର ଗୁଡ୍ ଟାଇମିଂ ପାଇଁ I like it. Modern ଶାଶୁ ମା, ଏକଦମ ଗୁଡ୍ ଟାଇମିଂ। ମତେ ଲାଗୁଛି ମୋ ଘରେ ଗୋଟେ ଜିପିଏସ୍ ଲଗେଇଛନ୍ତି। ଡିଜିଟାଲ ଟେକ୍ନିକ୍, ଟଙ୍କାଟା ଟୋକା ଆସି ଫଟା ଫିଟ୍ କରି ପଳେଇବେ। ଶାଶୁ ମା ଆସିଗଲେଣି ମାନେ ମଝେ ମଝେ ଦାଢ଼ିଆ ସ୍ୱାମୀ ଆସି ପହଞ୍ଚିବେ। ଭାବୁଛି ସିଧା ସହଜ ସାରିଦେବି ନା, 45 ମିନିଟ୍, 45 ମିନିଟ୍ ଦେବି। ଏଇ ସମୟ ନଷ୍ଟ, ଚାଲ ଜାଗା ଛାଡ଼।
ମୁଁ ପଚାରୁଛି, ମୋ ଝିଅକୁ ମାରୁଛ କାହିଁକି?
ମୁଁ ପଚାରୁଛି ଯେ ସ୍ୱାମୀ ଛୁଇଁ ତମ ଝିଅ ମା ହେଲା କେମିତି? ହଁ, ମୁଁ ପଚାରୁଛି ବାସ୍, କେମିତି?
ମୁଁ ଯାହା ଶୁଣୁଛି ସେସବୁ କଣ ସତ?
କଣ ସତ?
ମୁଁ ତତେ ପଚାରୁଛି, ଚୁପ୍ ରହ ନା। ମୁଁ ଯାହା ଶୁଣୁଛି ସେସବୁ କଣ ସତ? ଏ ମା, କହିଦେ ମା, ଅକ୍ଷୟ ଯାହା କହୁଛନ୍ତି ମିଛ କହୁଛନ୍ତି। ତୋ ଗର୍ଭରେ ବଢିଥିବା ପିଲାର ବାପା ତ ସ୍ୱାମୀ ନୁହେଁ, ଏକଥା ମିଛ। କହିଦେ ମା, ଏକଥା ମିଛ ବୋଲି କହିଦେ।
ଏ କଥା ସତ।
ମୋ ଝିଅକୁ ମାରିବ କଣ ପାଇଁ?
ତମ ଝିଅ ସ୍ୱାମୀ ଥାଇ ଆଉ କାହାର ପିଲାକୁ ଗର୍ଭରେ ଧରିଛି।
ହଁ। ମିଛ କଥା। ସତଟା କଣ କହୁନ? ଠକିଲା କହିଦେଲା ମିଛ କଥା। ସତ ତ ମିଛ ଜାଣିଛ, କହୁନ। ହଁ, ଏ ରାକ୍ଷୀ ଡାଲି କାହିଁକି ଜିଦି କର? ବାପାଙ୍କ କୋଳ ମାନେ ଝିଅ ଏମିତି କୋଳେଇ କାନ୍ଦିବ। ଓ ବାବା ବାବା, ନାଇଁ, ଏସବୁ ଦେଖିପାରିବିନି ମୁଁ। ତମେ ଆରାମସେ କହିଦିଅ ରାକ୍ଷୀ ଡାଲି, ତମର ଏ ସନ୍ତାନଟି କାହାର? ତମର ଏମିତି ଅବସ୍ଥା ପାଇଁ ଦାୟୀ କୋଉ ଶଳାଟି କହୁନ?
ମୁଁ ଜାଣିନି।
ତୁ ଅଲବତ ଜାଣିଛୁ, ଅଲବତ କହିବୁ ତୁ।
କଣ ଏସବୁ ହଉଛି ଗୋଟେ ବୁଝିବ ନା? ବାବା ମାମା ଠିଆ ହେଇଗଲେ ଖୁସିର କଥା, ତମେ ଖୁସିର କଥା ଗୋଟେ ପ୍ୟାର ସେ କହିଦବ, ଲାଲା ଲାଗିବ, ଭିତରେ ଯିବ, ଏସି ଲାଗିବ, ବସ ଆରାମରେ କାମ।
କହିଲି ପରା ମୁଁ ଜାଣିନି।
ମା ଗୋଟେ ଜାଣି ଜାଣି ଚଳିବ ଧନ, ସତ ମିଛ ମିଛ।
କଣ କରିବି? ମତେ ଭାରି ଡର ଲାଗୁଛି ବାପା। ଦେଖୁନ, ଏମାନେ କେମିତି ମତେ ଘେରିକି ମାରୁଛନ୍ତି। ମୁଁ ଆଉ ସହିପାରୁନି।
ତାକୁ।
ବାବା, କୁହ, କୁହ ବାବା, କଣ କରିବି? କହିଦେବି? କହୁନ ବାବା।
ମା, ମାରେ, ତୁ ସତ କଥାଟା କହିଦେ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକ୍ତ ତ ଚିହ୍ନିଲା ନାହିଁ ରକ୍ତର ପ୍ରକାର, ସମ୍ପର୍କ ବୁଝିଲା ନାହିଁ କେହି ଦୟାର। ଫୁଲ ଖାଇକି ହୁଏ ଏକାଦଶୀ, ହସି ହସି କିଏ କରୁଛି ଫାଶୀ, ପେଟରେ ପଡୁଛି ବେଦନା ଖତ।
ଇଏ କଣ ମାଡ଼? ମାଡ଼
ଓ ହାରାମି ମେନ୍ ଭିଲିଆନ।
ଇଏ
ଏଇ, ତୋ ଟଙ୍କା ଖାଇକି ରାକ୍ଷୀକୁ ରୁଦ୍ରାକ୍ଷ ପାଖରେ ବନ୍ଧା ପକେଇଥିଲା କିଏ?
କିଏ ପକେଇଲା?
କିଏ ବନ୍ଧା ପକେଇଥିଲା ବେ?
କଣ ହେଇଛି?
କୋଉଠି ରାତିରେ ବାସର ଘରକୁ ରୁଦ୍ରାକ୍ଷକୁ ପଠେଇଥିଲା କିଏ?
କିଏ ପାଖରେ ତମେ ଜାଣିଥିବ,
ଏ ରାକ୍ଷୀ କାଳେ ପାଟି କରିବ, ବଦମାସି କରିବ, ଦୁଆର ମୁହଁରେ ମତେ ଜଗେଇଥିଲା କିଏ?
ତମେ ଜାଣିଥିବ ନା କିଏ ଜଗେଇଲା?
ଅବେ
ତମେ ଯଦି କୁକୁର ପିଟିବ, ମୁଁ କଣ କରିବି? ମାଡ଼ ସିନା ବନ୍ଦ କଲେ କଥା କହିବାକୁ ସିନା। ତାପରେ ଏତେ ଗୁଡ଼େ ପଚାରିଗଲେ ଏକାକାଳୀନ ମୁଁ ଏସବୁ ମାଡ଼ ବନ୍ଦ। ହଁ, କହୁଛି କଣ? ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ବା, ହଁ, ଏଇଟା ମୁଁ ନିଜେ। ଖାଲି କଣ ସେତିକି? ରାକ୍ଷୀକୁ ମାଡ଼ ମାରି ହାଲିଆ କରି ରୁଦ୍ରାକ୍ଷ ପାଖରେ ସେଦିନ ରାତିରେ ଶୁଆଇଥିଲା କିଏ? ହଁ? ତୁ। ରୁଦ୍ରାକ୍ଷ ରାକ୍ଷୀକୁ ବଳାତ୍କାର କରୁଥିଲା ବେଳେ ପଛପଟେ ଆଡ଼ କରି ଗୋଟେ ବେଡସିଟ୍ ଧରି ହଲ ହଉଥିଲା କିଏ? ତୁ।
ତା ମାନେ ତମେ
ଜଘନ୍ୟ ଲୋକ, ତମ ସ୍ୱାମୀ ଲାଲା ଦାସ ଜଘନ୍ୟ ଲୋକ। ଏ ଶାଶୁମା, ହଁ, ଇଏ ତମ ସ୍ୱାମୀ ଲାଲା ଦାସ, ସେ ରାଜା ରୁଦ୍ରାକ୍ଷ ରାୟବାହାଦୁର ପାଖରେ 25 ବର୍ଷ ଭଡ଼ାଟିଆ ଗୁଣ୍ଡା ଭାବରେ କାମ କରୁଥିଲା। ଭଡ଼ା ଗୁଣ୍ଡା, ଟଙ୍କା ନେଇ ଖେଳ।
ତମେ ମତେ ସେଦିନ ମିଛ କହିଥିଲ।
ଶ୍ୱଶୁରଜୀ, କେମିତି ଲାଗୁଛି? ନାଇଁ, ମୋ କହିବା କଥା, ନିଜ ଝିଅକୁ ବେଶ୍ୟା ରୂପରେ ଦେଖି ବାପାକୁ କେମିତି ଲାଗୁଛି? ଏକ୍ସପ୍ରେସ ଏକ୍ସପ୍ରେସ। ଏ ଶାଶୁମା, ତମକୁ ରାଜା ଗୋଟେ ମର୍ଡର କେସରେ ପୋଲିସ ଖୋଜୁଛି, ଟୋଟାଲ ପ୍ଲାଟୁନ ନେଇ ବୁଲୁଛି, ଘାଁ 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 ଘାଁ। ପୋଲିସ ପଛରେ ପଡ଼ିଯାଏ, ଯୋଉଠି ପାଇବ ଢାସ୍କି ଏନକାଉଣ୍ଟର କରିବାଟା ଫାଇନାଲ।
ନାଇଁ, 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 ମୋ ରାଜା କାହାକୁ ମାରିପାରିବନି, କାହାକୁ ମାରିପାରିବନି, ମୋ ପୁଅ କାହାକୁ ମାରି।
ନାଇଁ, ସିଏ ମାରି ନାହାନ୍ତି ଶାଶୁମା। ଏଇଟା ଯୋଉଟା କହିଲ ମାନେ ସିଏ ମାରି ନାହାନ୍ତି। ତମେ ଜାଣିନଲ? ହଁ, ତମେ ଜାଣିନଲ, ସିଏ ମାରି ନାହାନ୍ତି। ଏ ଖଡ଼ି କଲମ ଧରିବା କଥା, ସିଏ ଯେ ବନ୍ଧୁକ ବନ୍ଧୁକ ସେ ମାରିପାରିବେନି। ସିଏ ମାରିନାହାନ୍ତି, ତାଙ୍କୁ ଫସେଇ ଦିଆଯାଇଛି। ଜଣେ ମାରିଦେଲା, ଏଇଟା ଫସେଇଲା। କିଏ ଫସେଇଲା? ତମ ସ୍ୱାମୀ ଏଇ ଲାଲା ଦାସ। ଆରେ ନିଜେ ମର୍ଡର କଲା, ଛୁଆଟାକୁ ଫସେଇ ଦେଲା।
ଏ ଦେବକୀ, ସବୁ ଭୁଲ ମୋର। ତମେ କ୍ଷମା କରିଦିଅ ମତେ, ମତେ ତମେ କ୍ଷମା କରିଦିଅ। ହେଲେ ମୁଁ ଜାଣିନଥିଲି ସେତେବେଳେ ଯେ ରାକ୍ଷୀ ମୋ ଝିଅ ଆଉ ରାଜା ମୋ ପୁଅ, ଏ କଥା ମୁଁ ଜାଣିନଥିଲି।
କାନ୍ଦ, କାନ୍ଦ ଲାଲା ଦାସ। ଆଜି ତମେ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ଏ ଅକ୍ଷାଂଶ ମହାପାତ୍ରର ବାପା ମା କାନ୍ଦୁଥିଲେ। ଆଜି ତମ ପରିବାର ଲୋକମାନେ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ମୋ ଭଉଣୀ ଖୁସି କାନ୍ଦୁଥିଲା। ଏ ଅକ୍ଷାଂଶ ମହାପାତ୍ର ପାଗଳ ଭଳି ଚିତ୍କାର କରି କେମିତି କାନ୍ଦୁଥିଲା ସେଦିନ।
ଲାଲା ଦାସ, କାନ୍ଦୁନୁ କାନ୍ଦୁ।
ତମେ କାହିଁକି କାନ୍ଦୁଥିଲ ବାବା? କାନ୍ଦିବା ତ ଆମରି ଭାଗ୍ୟରେ ଲେଖା ଅଛି। ଭଗବାନ ଆମରି କପାଳରେ ହିଁ ଲୁହ ଲେଖିଛି।
ଭଗବାନ ତମରି କପାଳରେ ଦେଖୁନ, ସେଇଥିପାଇଁ କି ଭଗବାନ ଲେଖିଛନ୍ତି ବୋଲି ଆପଣମାନେ ସବୁ ମୁଣ୍ଡକୁ ତଳକୁ କରି ଆଖିରେ ଲୁହ ଝରି ଝରି କେମିତି କାନ୍ଦୁଛନ୍ତି ବିକଳ। ଅକ୍ଷୟ ମହାପାତ୍ର ଆଖିର ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି। ଆଖିର ଲୁହ ଝରେଇବାଟା ଯେତିକି କଷ୍ଟ ନୁହେଁ, ପଲକ ପାଖରୁ ଲୁହକୁ ଫେରେଇ ନେବାଟା ବହୁତ କଷ୍ଟ। ଏଇ ଅମଣିଷ ପାଇଁ ମୋ ପରିବାରଟା ମାଟିରେ ମିଶିଗଲା। ସେଦିନ ଥାଏ କୁଆଁର ପୁନେଇ। ଗାଁ ମଧ୍ୟରେ ସବୁ ଥାଏ କୁଆଁର ପୁନେଇ ଗୀତ। ଆମ ଗାଁର ସବୁ ଝିଅ କୁଆଁର ପୁନେଇ ଓଷା କରିଥାନ୍ତି। ମୋ ଭଉଣୀ ଖୁସି ବି ସେଦିନ ଓଷା କରିଥାଏ। ଗଲାବେଳେ କିନ୍ତୁ କହିଗଲା, 3ଟା 4ଟା ହବ, ଗଲାବେଳେ କହିଗଲା, ଏ ଅକ୍ଷୟ, ମୁଁ ସେ ଚଉରା ପାଖକୁ ଭୋଗ କରିବାକୁ ଯାଉଛି, ତୁ ଶୋଇନଥିବୁ, ଫେରିଲା ବେଳକୁ ତୋ ପାଇଁ କଣ ଚାନ୍ଦ ଚକଟା ଭୋଗ ଆଣିବି। ତାପରେ କାମ ଜଞ୍ଜାଳ କଥା, କେତେବେଳେ ମୋ ଆଖି ଲାଗିଯାଇଛି, ମତେ ନିଦ ହେଇଯାଇଛି। ହଠାତ୍ ମୋ ବୋଉ ଆସି କହିଲା, ଆରେ ଅକ୍ଷୟ, ଖୁସି କଣ ଘରକୁ ଫେରିନି? ହଁ, ମୁଁ ଦୌଡ଼ିଲି, ଗାଁ ସାରା ସୁନସାନ, ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତ କବାଟ ବାଡ଼େଇଛି। ଯିଏ ବି ବାହାରୁଛନ୍ତି, କବାଟ ଖୋଲି ଯିଏ ବି ବାହାରୁଛନ୍ତି, ପୁରୁଷ ଲୋକ ସ୍ତ୍ରୀ ଲୋକ, ମୁଁ ସେ ଗୋଟିଏ କଥା ପଚାରୁଛି, ମୋ ଭଉଣୀ ଆପଣଙ୍କ ଘରେ ଅଛି? ଆଜ୍ଞା ମଉସା, ଆପଣ ଆପଣଙ୍କ ଝିଅର ସାଙ୍ଗ ମୋ ଭଉଣୀ ତ ଖୁସି ତ ଆପଣଙ୍କ ଘରେ? ଡେରି ହେଲାଣି ଘରୁ। ବାପା ମା ମୁଁ ଗାଁର ଏମୁଣ୍ଡ ସେମୁଣ୍ଡ ସବୁଆଡ଼େ ଆମେ ଖୋଜିଛୁ। ଗାଁର ଲୋକ ଆମେ ନଈ କୂଳକୁ ଦୌଡ଼ିଲୁ, ନଈ ବନ୍ଧ ପଡ଼ି ଆମ ବାପା ଡାକୁଥାନ୍ତି,
ଖୁସି, ଏ ମା ଖୁସି।
ଆଉ ମୋ ମା ଡାକୁଥାଏ,
ଖୁସି, ଆରେ ମା ଖୁସି।
ଆଉ ମୁଁ ସେତେ ଡାକୁଥିଲି, କୋଉଠି ଆଉ ତୋ ରହିବା, ଆରେ କୋଉଠି ଅଛୁ?
ତାପରେ କଣ ହେଲା?
ତାପରେ ସେଦିନ ରାତି ପାଇଁ ସକାଳ ହେଇଗଲା।
ଖୁସି ମିଳିଲା?
ମିଳିଲା ନା, ମିଳିଲା ତା ଶବ। ସେ ପୁଣି ରୁଦ୍ରାକ୍ଷ ରାୟବାହାଦୁର ଉଆସର ପାଚେରୀ କଡ଼ରୁ। ଖବର ପାଇ ବାପା ମା ମୁଁ ସମସ୍ତେ ସେ ଜାଗାକୁ ଦୌଡ଼ୁଛୁ। ମୋ ଖୁସି ଏମିତି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ବାପାଙ୍କ ବେକରୁ ଗାମୁଛା ଆଣିକି ଖୁସିର ଦେହଟାକୁ ମୁଁ ଢାଙ୍କି ଦେଇଛି। ମୋ ବାପା ବସିଥାନ୍ତି, ମୋ ମା ଏଠି ବସିଥାଏ। ମୁଁ ତାକୁ ଡାକେ, ଏ ଖୁସି ଲୋ, ଏଇ ଏଠି କଣ ଶୋଇଛୁ? ଆଲୋ, ତୋ ଖେଳି ଆସିଲାଣି ବା, ତୋତେ ମେଡିକାଲ ନେଇଯିବ ତ କିଛି। ଓ ଦେଖ ଦେଖ ବା କିଏ ସବୁ ଆସୁଛନ୍ତି। ଆଲୋ, ଏଠି କଣ ଶୋଇଛୁ? ଆଲୋ, ଦେଖୁନୁ କିଏ ସବୁ ଆସୁଛନ୍ତି। ଏ ଉଠୁ, ଏ ଦେଖ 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 ଦେଖ, ଆଲୋ ଏଇ ବାବା ଆସୁଛନ୍ତି, ଦେଖ, ଏ ବାବା ଆସୁଛନ୍ତି ତୋ ପାଖେ। ଏ ତୋତେ ଖୋଜି ଖୋଜି ବାବା ଆସି ପହଞ୍ଚ। ଏଇ ଦେଖ, ଏ ମା ଦେଖ, ଏ ମା ମଉସା, ଆଲୋ ମା ମଉସା, ଏ ଖୁସି, ଆଲୋ ଉଠ। ଓ।
ତାକୁ ଦେଖିନି, ଦେଖେ ତ, ଗୋଟେ ପଲିଥିନରେ ଜାମ ଚକଟା ଭୋଗ ଧରିଥାଏ। ବହୁତ ଗାଁ ଲୋକ ଥିଲେ। ପୋଲିସ ଆସିଲା, ଦେଖିଲା, କହିଲା ଏଇଟା ଆତ୍ମହତ୍ୟା। କିନ୍ତୁ ଗାଁ ଲୋକ କହିଲେ ପୁନେଇ ରାତିରେ ଲାଲା ଦାସ ଗାଁକୁ ଆସିଥିଲା। ହଁ, ମୁଁ ଯାଇଥିଲି କଥା ସତ, କିନ୍ତୁ ତୋରି ପାଇଁ ମୋ ଖୁସି ମଲା, କେବଳ ତୋରି ପାଇଁ। ଖୁସି ମରିବାର ଘଣ୍ଟେ 2 ଘଣ୍ଟା ଭିତରେ ବାପା ହାର୍ଟ ଆଟାକରେ ଚାଲିଗଲେ। ମୋ ମା ଲୋକଲଜ୍ଜା ସହି ନ ପାରି ବେକରେ ଦଉଡ଼ି ଦେଇଦେଲା। ସବୁ ମରିଗଲେ। ଅକ୍ଷୟ ମହାପାତ୍ରର ସବୁ ଲୋକ ମରିଗଲେ, ସବୁ ଚାଲିଗଲେ। କେବଳ ବଞ୍ଚିବା ପାଇଁ ଅକ୍ଷୟ ମହାପାତ୍ର ମଦ ପିଇଲା, ଡ୍ରଗ୍ସ ନେଲା, ନିଶାଡ଼ି ହେଲା, ନିଜକୁ ପୁରା ନଷ୍ଟ କଲା। କିନ୍ତୁ ଶପଥ କଲା, ଲାଲା ଦାସର ଝିଅକୁ ବେଶ୍ୟା ସଜେଇବ। ମୋ ଭଉଣୀ ଆଉ ଲଗ୍ନ ରୂପକୁ ଡାକେছে। ଲାଲା ଦାସ ନିଜ ଝିଅକୁ ବଳାତ୍କାର ହଉଥିବା ବସିକି ନିଜ ଆଖିରେ ଦେଖିବ। ମୁଁ କାନ୍ଦିଛି, ଲାଲା ଦାସ କାନ୍ଦିବ। କାନ୍ଦ, କାନ୍ଦ।
ଏଇଟା ମୁଁ ସତ କହୁଛି, ମୁଁ ତମକୁ ସତ କଥା କହୁଛି। ହେଲେ ମୁଁ ଯାହା କରିଛି ମୋ ନିଜ ଇଚ୍ଛାରେ ମୁଁ କରିନି।
ଏତେ ବଡ ଲୋକ, ରାଜା ଘରେ ଚାକିରି କରିଛ, ଯାହା କରିଛ କିଛି ନିଜ ଇଚ୍ଛାରେ ନୁହଁ।
ନା, ମୋ ନିଜ ଇଚ୍ଛାରେ ମୁଁ କିଛି କରିନି।
ସବୁ କିଛି ଅନ୍ୟର ଇଙ୍ଗିତରେ।
ହଁ, ଅନ୍ୟର ଇଙ୍ଗିତରେ।
ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ?
ହେ, ମୋ ଝିଅକୁ ମାରଧର କରିବନି।
ନାଇଁ ବାପା।
ମୁଁ ତମର ସବୁ କଥା ମାନିବି, ସବୁ କଥା ମାନିବି।
ନାଇଁ ବାପା, ବାପା।
ହସ। ହୁଁ, ହସିବ, ହସ, ହସିବ ବା, ହସ। ହଁ। କାନ୍ଦ। ଏବେ କାନ୍ଦିବ, ଛାତି ଫଟେଇ କାନ୍ଦିବ, ଏକ
ଅକ୍ଷୟ, ପ୍ଲିଜ ଅକ୍ଷୟ।
କାନ୍ଦିବ। ହାତ ଉପରୁ ଟେକି କାନ୍ଦ, ହାତ ଉପରକୁ ଟେକି କାନ୍ଦ।
ଅକ୍ଷୟ, ନାଇଁ ଅକ୍ଷୟ, ପ୍ଲିଜ ଅକ୍ଷୟ।
ହସି ହସି କିଏ ଯାଉଛି ଫାଶୀ, ପେଟରେ ମରୁଛି ପେଟର କିଏ କାନ୍ଦିନାହିଁ ହାତ ଟେକ, କିଏ କାନ୍ଦିନାହିଁ ହାତ
ମଦ ପିଇ ସାରିଲା ପରେ ତମର କାହା କଥା ବେଶୀ ମନେ ପଡେ?
ମୋର କାହା କଥା ମନେ ପଡେନି, କାହା କଥା?
ମୁଁ କିନ୍ତୁ ମଦ ପିଇ ସାରିଲା ପରେ ନା, ତମେ ଯାହା କଥା ଭାବୁଛ, ମୋର ତା ମା କଥା ମନେ ପଡେ। ମଦ ପିଇ ଶୋଇ ପଡିଥିବି, ଉଠି ନଥିବି, ମତେ ଡାକ ଛାଡ଼ିବ, "ଏ ରାଧା ବାବା, ଆଜି ଜଙ୍ଗଲରେ ମାଛ ମାରିବାକୁ ଯିବନି?"
ସେ ମତେ, ଏ ରାଜା ବାବୁ, ଆଜି ଟଙ୍କା ଟାଣକୁ ଯିବ ନାହିଁ।
ଏ ରାଧା ବାବା, ଆସିଲା ବେଳେ ମୋ ପାଇଁ ସିଝା ମକା ଆଣିବ।
ରାଜା ବାବୁ, ଆସିଲା ବେଳୁ ମୋ ପାଇଁ ଶାମୁକା ଆଣିଥିବ।
ଡେରି କରିବନି।
ସନ୍ଧ୍ୟା ଆଗରୁ ଫେରି ଆସିବ ରାଜା ବାବୁ। ସବୁ ସବୁ ଶଳା ବେଇମାନ, ବେଇମାନ, ବେଇମାନ।
ଏକଦମ ଠିକ କହିଛ ତମେ। କଳା ଚଷମା ପିନ୍ଧିଥିବା ମଣିଷମାନଙ୍କୁ ଫଗୁଣର ଖୋଲା ଦିନ ବି ଶ୍ରାବଣର ମେଘୁଆ ଦିନ ପରି ଲାଗେ। ତମେ ମତେ ସବୁ କଳା ଚଷମା ପିନ୍ଧିଛ ନା?
ଜୋର ଜୋର ରାଣୀମା କୁଆଡେ ଆସିଛନ୍ତି? ଶୁଖିନଥିବା ଘାରେ ଲୁଣ ଛିଟ ମାରିବାକୁ ଆସିଛନ୍ତି?
ରାଜା ତ ବୁଝୁନ କାହିଁକି? ସେଦିନ ମୋ ସୁରକ୍ଷା ପାଇଁ ମୁଁ ତତେ ଗୁଣ୍ଡା ସଜେଇ ନଥିଲି, ତତେ ଗୁଣ୍ଡା ସଜେଇଥିଲି ତୋ ରାଧାର ସୁରକ୍ଷା ପାଇଁ।
କୋଉଠି ଗଲେ ମୋ ରାଧା? ଆରେ ରାଧା ମତେ ଭଲ ପାଉଥିଲା, ବାହାଲା ହଉଛି, ମୁଁ ସେଠି ମୁଁ ଠିକ ବୁଝିପାରୁଛି ସେଠି କେତେ ବଡ ସ୍ୱାର୍ଥପର, କେତେ ବଡ ବେଇମାନ।
ଠିକ କହିଛୁ ତୁ, ଏକଦମ ଠିକ କହିଛୁ। ରାଧାଟା ଗୋଟେ ସ୍ୱାର୍ଥପର, ରାଧାଟା ଗୋଟେ ବେଇମାନ। ତାଇ ନଥିଲେ ତା ନିଜ ଜୀବନଠୁ ଅଧିକ ସେ ତତେ ଭଲ ପାଇଥାନ୍ତା କେବେ?
ମିଛ, ଏସବୁ ଡାହା ମିଛ।
କେତେ ପରୀକ୍ଷା ଦେଇଛି ସେ। ମୋ ସ୍ୱାମୀଙ୍କ ଲୋଲୁପ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ଯୋଉଦିନ ସିଏ ବଞ୍ଚିଗଲା, ମତେ କହିଲା, "ରାଣୀମା, ମୋ ପ୍ରେମ ମତେ ବଞ୍ଚେଇ ଦେଲା।" ଆଉ ଯୋଉଦିନ ମୋ ଦିଅର ରଙ୍ଗ କୋଠରୁ କିଣି ଆଣି ତାକୁ ବିବାହ କଲା, ପାଶ ରାତିରେ ନିଜ ସତୀତ୍ୱ ରକ୍ଷା କରିବା ପାଇଁ ପବିତ୍ର ଗୋଡ଼ ଧରି ଯେତେବେଳେ କହି କହି କାନ୍ଦୁଥିଲା, ମତେ କହିଲା, "ରାଣୀମା, ରାଜା ବାବୁଙ୍କ ପ୍ରତି ଥିବା ବିଶ୍ୱାସ ମତେ ବଞ୍ଚେଇ ଦେଲା।" କିନ୍ତୁ ଆଜି ତୋ ମୁହଁରେ ଏସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ରାଜା ଯାହା କହୁଥିଲା ସବୁ ମିଛ କହୁଥିଲା, ସବୁ ମିଛ କହୁଥିଲା ସେ।
ହେଲେ ଯେତେ ଥର ଦେଖେଇଛି ମତେ କଥା କହୁନଥିଲା କାହିଁକି? ସବୁବେଳେ ବିପରୀତ ବ୍ୟବହାର ଦେଖାଉଥିଲା କାହିଁକି?
ରାଣୀମା, ମୋ ରାଧା
ଯେମିତି ଥିଲା ଏବେ ବି ଠିକ ସେମିତି ଅଛି, କିନ୍ତୁ ସବୁବେଳେ କାନ୍ଦୁଛି। ଆଉ ଏଇଥିପାଇଁ କାନ୍ଦୁଛି ଯେ ତା ରାଜା ବାବୁ ତା ପାଖରେ ନାହିଁ। ଏ ରାଜା, ଏ ସତ କଥା, ଏ ସତ କଥା ଏପର୍ଯ୍ୟନ୍ତ ମୋ ସ୍ୱାମୀ ଜାଣିନାହାନ୍ତି। ଯୋଉଦିନ ସତରେ ଜାଣିଯିବେ, ତାଙ୍କ କବଳ ରାଧାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ଆଜି ପର୍ଯ୍ୟନ୍ତ ମୁଁ ରାଧାକୁ ସୁରକ୍ଷା ଦେଇ ଆସିଛି। ତାକୁ ସୁରକ୍ଷା ଦେବାକୁ ଯାଇ ମୁଁ ଏକଦମ ଥକି ପଡ଼ିଲିଣି। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଯାଇ ତୋ ରାଧାକୁ ଫେରେଇ ଆଣ। ତାହେଲେ ତୁ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ, ବହୁତ ପସ୍ତେଇବୁ।
ରାଧାକୁ, ମୁଁ ତୋ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ମୋ ରାଧାକୁ ଫେରେଇ ଆଣ, ମୋ ରାଧାକୁ ଫେରେଇ ଆଣ।
ତମ ଯେପି ମତେ ବହୁତ ଭଲ ପାଏ। ମୋ ଛାତି ଯେତେ ଥର ଦଗ୍ଧ ହୁଏ, ପ୍ରତି ଥର ପ୍ରତି ଥର ରାଧା ରାଧା କହେ। ଫେରେଇ ଆଣିବି, ମୋ ରାଧାକୁ ନିଶ୍ଚୟ ଫେରେଇ ଆଣିବି।
ନାଇଁ ନାଇଁ ନାଇଁ, ମୃତ୍ୟୁ ଆଗରେ ଖସି ଯିବାଟା ସହଜ ନୁହଁ ରାଜା ଦାସ। ଫାଶୀ ପାଇବାଟା ତ ସୁନିଶ୍ଚିତ।
ଜାଣିଛି, ଜାଣିଛି। ପୋଲିସ ପାଖରୁ ଲୁଚି ଲୁଚି ବୁଲିବାଟା ମୋର ସବୁଠୁ ବଡ ଅପରାଧ, ଏକଥା ମୁଁ ଭଲ ଭାବେ ଜାଣିଛି।
ସେଥିପାଇଁ ପୋଲିସ ଡିକ୍ଲେୟାର କରିଛି ଯେ ତମର ସାଂଘାତିକ କ୍ରିମିନାଲ, ଯିଏ ତମକୁ ଧରେଇ ଦବ 5 ଲକ୍ଷ ଟଙ୍କା ବକ୍ସିସ ଦବ। ଟୋଟାଲ ନ୍ୟୁଜ୍ ହେଇସାରିଲାଣି, ମୋବାଇଲ ବାହାରି ସାରିଲାଣି। ମୁଁ ଭାବୁଛି ସେ ଟଙ୍କା 5 ଲକ୍ଷ ମଧ୍ୟ ମୋ ଭାଗ୍ୟରେ ଅଛି। ନାଇଁ ନାଇଁ, ମାନେ ଏଟା ସରକାରୀ କାମ, ଡିକ୍ଲେୟାର ହେଇଛି। ପୋଲିସ ତମ ସାଂଘାତିକ କ୍ରିମିନାଲ, କାଳେ ମର୍ଡର ଫର୍ଡର କରିଛ, ପୋଲିସ ଡିକ୍ଲେୟାର କରିଦେଇଛି। ଆରାମସେ ପହଞ୍ଚିବ। ମୁଁ ଟଙ୍କା 5 ଲକ୍ଷ ପାଇଛି, ମୁଁ ଚିହ୍ନିଛି, ଜାଣିଛି, ଦେଖି ସାରିଲି, ହାବୁଡ଼ ପାଇସାରିଲି, ଧରି ପହଞ୍ଚେଇଦେବି। ତା ନହେଲେ ତମ ଭଉଣୀ ରାକ୍ଷୀକୁ ମାରିଦେବି। ଭାଇ, ଡିପଲି ଚିନ୍ତା କର, ଜୀବନ ସଉଦା କଥା, ଟଙ୍କା ଉପରେ ଖେଳ। ପୋଲିସ ଡିକ୍ଲେୟାର କରିଦେଇଛି, ପ୍ଲେନ୍ ସେ ପହଞ୍ଚିବ, ଥାନାରେ ମାଲ ଡିପୋଜିଟ୍ କରିବି, ଟଙ୍କା ହବ ଚେକ୍ ଦିଅନ୍ତୁ, ଯାହା ଦିଅନ୍ତୁ, ଧରନ୍ତୁ, ଧରି ଆଇବି। ତା ନହେଲେ ଟଙ୍କା 500 ଖର୍ଚ୍ଚ କରିବାକୁ ପଡ଼ିବ। ନାଇଁ ମ, ଏଇ ପେଟ୍ରୋଲ ପମ୍ପ, ପେଟ୍ରୋଲ ନେଇ ଆସି ଭଉଣୀ ପକେଇ କିଛି ରାତି ପାଇଲା ନ୍ୟୁଜ୍ ବାଲା ଅନେଇକି ବସିଛନ୍ତି, ଧାଇଁ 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 ଧାଇଁ।
ମଣିଷ ନା ପଶୁ?
ପଶୁ। ପଶୁକୁ ପୋଷା ମନେଇଲେ ମଣିଷର ବନ୍ଧୁ ହେଇଯାଏ, କିନ୍ତୁ ତା ଭାବପ୍ରବଣ ସହିତ ଗେମ୍ ଖେଳିଲେ ମଣିଷଟା ବି କାମୁଡ଼ିବ ନା।
ମୋ ଦୋଷ କଣ? କାହିଁକି ମୋ ସହିତ ବ୍ୟବହାର କରୁଛ ଭାଇ? କୁହ।
ଆରାମ, କିଛି।
ତମର କିଛି ଦୁଶ୍ମନ ନାହିଁ, ତମ ଭାଇ। ଆରେ ପୋଲିସ ସରକାରୀ କାମ ନା, ଡିକ୍ଲେୟାର ହେଇଯାଇଛି, ମୋବାଇଲ ପହଞ୍ଚ ତମେ ପହଞ୍ଚ।
ହାତ ଛାଡ଼େ। ଆଚ୍ଛା, ତୋ ଗଣ୍ଠିରୁ ମୁଣ୍ଡଟା ଅଲଗା କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ପଳେଇ ଯା, ଜାଗା ଛାଡ଼ି ପଳେଇ ଯା।
ଚାଲ ଦେଖ, ଆମେ ଥାନାକୁ ଯିବା, ଚାଲ ଚାଲ ଚାଲ।
ଆଉ ତୁ ପୋଲିସ ଷ୍ଟେସନ ଯାଇପାରିବୁନି।
ତମେ କାଇଁ ମନା କରୁଛ?
ଏଇଥିରେ ବହୁତ କରୁଛି ଯେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୋଲିସ ପାଖରେ ସରେଣ୍ଡର କରିବା କିଛି ଆବଶ୍ୟକ ନାହିଁ।
ଏକଥା ତମେ କେମିତି ଜାଣିଲ?
ମୁଁ କହୁଛି, ସେ କଥା ମୁଁ ହିଁ କହିପାରିବି। ସେ ଝିଅଟା କିଏ ମର୍ଡର କରିଛି କହିଲ? ଏଇ ଲାଲା ଦାସ। ଖାଲି ସେତିକି ନୁହଁ, ତମ ପ୍ରେମିକା ରାଧାକୁ ଜୋର ଜବରଦସ୍ତ ଉଠେଇ ନେଇ ରୁଦ୍ରାକ୍ଷ ରାୟବାହାଦୁର ଦ୍ୱାରା ବଳାତ୍କାର ବି କରିଛି। ଆଉ ଗୋଟେ ଭାରି ମହାନ କାମ କରୁଛନ୍ତି ଯେ, ଭାରି ମହତ୍ଵ ଲୋକ ନା, ଭାରି ଗୋଟେ ଏଇଟା ଭାରି ମହାନ କାମ। ହଁ, ତମ ଭଉଣୀ ରାକ୍ଷୀ ତାକୁ ରୁଦ୍ରାକ୍ଷ ବଳାତ୍କାର କରୁଥିଲା ବେଳେ ପଛପଟେ ପ୍ରୋଟେକ୍ସନ ଦଉଥିଲା। ମହତ୍ଵ ଗୁରୁତ୍ୱପୂର୍ଣ୍ଣ।
ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସତ ନା ମିଛ?
ଭାବି ଚିନ୍ତି ନିଷ୍ପତ୍ତି ନେବ ଲାଲା ଦାସ। ତମକୁ ତମ ଏକମାତ୍ର ପୁଅର ନିୟମ। ଇଏ କଣ? ସେତେବେଳେ ଗୋଟେ କଥା, ଏବେ ଗୋଟେ କଥା। ସବୁବେଳେ ଗୋଟେ ମାରଧର କଣ ବାଡ଼ି ବାଡ଼ି କରି ପିଟିବେ କେବଳ? ଦେଖ, ସେମିତି ଦେଖ, ବୁଢୀ ଅସୁର ଗୋପନ ପେଡ଼ିଟା ଖୋଲିଦେବି ଯେ ଟକି ପଡ଼ି ମରିଯିବ। ଏଠି ଠିଆ ହେଇଥିବ, ପଡ଼ି ପଡ଼ିବ। ଏ ରାଜା ଭାଇ, ପଚାର ପଚାର, ଏ ମହାନ ଲୋକ ପଚାର।
ଲାଲା ଦାସ,
ଏକ୍ସପ୍ଲେନ କରିବି।
ଅକ୍ଷାଂଶ ଯାହା କହୁଛି ସତ ନା ମିଛ? କଣ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସତ ନା ମିଛ?
ସତ।
ନେକ୍ସଟ।
ତାପରେ ମୁଁ ମୋ ରାଧାକୁ
ମଣିମାକୁ ଭେଟି ଦେଇଥିଲି।
ନେକ୍ସଟ।
ସେଦିନ ମୋ ଭଉଣୀ ରାକ୍ଷୀକି
ମଣିମା ବଳାତ୍କାର କରୁଥିଲା ବେଳେ ମୁଁ ସୁରକ୍ଷା ଦେଇଥିଲି।
ସେଦିନ ସେ ଝିଅକୁ
ସେ ଝିଅଟାକୁ ମୁଁ ମର୍ଡର କରିଥିଲି।
ତମେ କୋଉଠି ବାବା, ତମେ କୋଉଠି? ମା କହୁଥିଲ ତମେ ମହାବଳୀ ମହାପରାକ୍ରମୀ ଥିଲ, ତମ ଦେହରେ ସାତ ସିଂହର ବଳ ଥିଲା। ତମେ ଯୋଉଠି ଥାଅ ବାବା, ମତେ ଶକ୍ତି ଦିଅ ବାବା, ମତେ ଶକ୍ତି ଦିଅ। ଆମ ପରିବାର ଯିଏ ସର୍ବନାଶ କରିଛି ତା ଶବ ଉପରେ ମୁଁ କେମିତି ତାଣ୍ଡବ କରେ, ତାଣ୍ଡବ। ଶକ୍ତି ଦିଅ ବାବା, ମତେ ଶକ୍ତି ଦିଅ। ହରାମଜାଦା, ତୁ ମୋ ରାଧାକୁ, ମୋ ଭଳି ଆଖିକି ତୁ କଳଙ୍କିନୀ। ସେଦିନ ସେ ଝିଅକୁ ତୁ ମର୍ଡର କରିଥିଲୁ। ଛାଡ଼ିଲି ଆଜି, ଏଇଟା ମୁଁ ଶେଷ କରିଦେବି ଆଜି।
ନାଇଁ ଭାଇ, ତୁ ସେ ଭୁଲ କରନି ଭାଇ, ତୁ ସେ ଭୁଲ କରନି।
ଆଜି ୟାକୁ ଛାଡ଼ିଦେଲେ ଈଶ୍ୱର ମତେ କ୍ଷମା ଦେବେନି।
ଭାଇ, ଇଏ ମୋ ବାପା।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲାନି କାଳର ନଜର। ହାତ ତ ଚିହ୍ନିଲା ନାହିଁ ଲଲାଟର ଅନ୍ତର, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଭୁଲ ନଥାଇ ବି ତୁମେ ଏକାଦଶୀ ହସି ହସି କିଏ ପାରୁଛି ଫାଶୀ, ପେଟରେ ମରୁଛି ପେଟର।
ହଁ ଭାଇ, ଇଏ ଆମ ନାରିଆ ଭିଲେନ, ଆମ ନାରିଆ ବାପା ଇଏ।
ଏ ନାଇଁ, 25 ବର୍ଷ ପରେ ମୋ ପୁଅ ମତେ ଦେଖୁଛି।
ସେ ଖୁସି ହେଇପାରୁନି। ଏ ରାଜା, ତୁ ରହିଗଲୁ କାହିଁକି? ତୋର ବାକି ଥିବା କାମ ପୂରଣ କରିଦେ। ମୁଁ ଦଣ୍ଡି ଦେବି, ମତେ ମାରିଦେବ।
ନାଇଁ ନାଇଁ ବାପା, ତମେ ଏମିତି କଣ କହୁଛ? ଯେତେ ଯାହାହେଲେ ବି ତମେ ଆମ ବାପା।
ଆରେ କି ବାପା ମୁଁ? ନିଜ ଝିଅର ସୁଖ ସଂସାରକୁ ଦୁଃଖ ଦରିଆରେ ଭସେଇ ଦେଇଛି, ନିଜ ପୁଅର ଭବିଷ୍ୟତକୁ ନଷ୍ଟ କରିଦେଇଛି। ଆରେ କି ବାପା?
କାହିଁକି ବାପା, ଜାଣି ଶୁଣି ଏତେ ସବୁ ପାପ କରୁଥିଲ କଣ ପାଇଁ?
କେବଳ ତମରି ମାନଙ୍କ ପାଇଁ, ତମ ମାଙ୍କ ପାଇଁ।
ଏ ସାଇକେଲ,
ଏ ସାଇକେଲ ସମ୍ପତ୍ତି ହଉ, ସେ ସାଇକେଲ ସମ୍ପତ୍ତି ନାହିଁ। ଜୀବନ ଯେତେ ସବୁ ପାପ କରିଛି, ପୋଲିସ ତ ନିଶ୍ଚୟ ଆରେଷ୍ଟ କରିବ। ହେଲେ ଆରେଷ୍ଟ ହେବା ପୂର୍ବରୁ କିଛି ସତ କଥା କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
କଥା?
ପିଲାମାନେ, ତମ ବାପା ଯଦି ସେ ରୁଦ୍ରାକ୍ଷ ପାଖରେ ଆଜି ଗୋଲାମ ହେଇଥାଏ, ତାର କାରଣ ହଉଛି ତମରି ମା। ହଁ, ତମ ମା ହଉଛନ୍ତି ରାଜାଙ୍କର ଦାସିକ କନ୍ୟା। ଏଇ ରୁଦ୍ରାକ୍ଷର ବାପା ବଡ ମଣିମା ତମ ମାକୁ ଭାରି ଭଲ ପାଉଥିଲେ, ନିଜ ଝିଅ ଭଳି ପାଳି ରଖିଥିଲେ। ଏ ରୁଦ୍ରାକ୍ଷର ସବୁବେଳେ ଲୋଲୁପ ଦୃଷ୍ଟି ତମ ମାଙ୍କ ଉପରେ ଥିଲା। ଦିନେ ରାତିରେ ଆଉ ଗୋଟେ ଦାସୀକି ହାତ କରି ତମ ମାଙ୍କ ଖାଇବାରେ କିଛି ନିଶା ଔଷଧ ମିଶେଇ ଦେଇଥିଲା, ଯୋଉ ନିଶା ଔଷଧ ଖାଇ ତମ ମା ଅଚେତ ହେଇଯାଇଥିଲେ। ଆଉ ସେଇ ସୁଯୋଗରେ ସେ ରାକ୍ଷସଟା ତମ ମାଙ୍କର ଇଜ୍ଜତ ନେଲା। ଖାଲି ସେତିକି ନୁହେଁ, ସେ ସମୟରେ କିଛି ଅଶ୍ଳୀଳ ଫଟୋ ଉଠେଇ ତମ ବାପାକୁ ବ୍ଲାକମେଲିଂ କରି ସେ ତାର ଗୋଲାମ ବନେଇଦେଲା।
ଯୋଉଦିନ ଆନ୍ଦପୁର ଗାଁର ଖୁସି ବୋଲି ଝିଅଟାକୁ ମତେ କିଡନାପ କରିବା ପାଇଁ କହିଲେ, ମୁଁ ମନା କରିଦେଲି। ସେମାନେ ମତେ ସେଇ ଫଟୋ ଦେଖେଇକି ଧମକ ଦେଲେ, କହିଲେ ଯଦି ଏ କାମ ନ କରିବୁ ତାହେଲେ ଏ ଫଟୋ ଆମେ ସମସ୍ତଙ୍କୁ ବାଣ୍ଟି ଦବୁ, ଆମେ ବାଣ୍ଟି ଦବୁ। ଏ ବାବା, ତମ ମାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ। ସେ ଅସମାନ ହେଲେ ମୁଁ ସହିପାରିବିନି। ସେଇଥିପାଇଁ ମୁଁ ତାଙ୍କର ଗୋଲାମ ସାଜିଲି, ଝିଅ କିଡନାପ କଲି, ମଣିଷ ମର୍ଡର କଲି। ହେଲେ ଯାହା ସବୁ କରିଛି କେବଳ ତମରି ମାନଙ୍କ ଖୁସି ପାଇଁ ମୁଁ କରିଛି।
ମା ରାକ୍ଷୀ, ଆଉ ଗୋଟେ କଥା ଶୁଣି ତୁ ଖୁସି ହବୁ। ସେଦିନ ଅକ୍ଷାଂଶର ଭଉଣୀକୁ ତୋ ବାପା ଉଠେଇ ଆଣିଥିଲେ, ଉଠିବା ପାଇଁ ଯାଇଥିଲା, ତା ବିବେକ ସେଥିରେ ତାକୁ ବାଧା ଦେଇଥିଲା, ସେଠୁ ଫେରି ଆସିଥିଲା। ହେଲେ ମୁଁ ନୃଶଂସ ଲୋକ ଲଗେଇ ସେ ଝିଅକୁ ଉଠେଇ ନେଇ ମଣିମା ପାଖରେ ଭେଟି ଦେଇଛି। ମୁଁ ସବୁ ସତ କଥା ଅକ୍ଷାଂଶ ପାଖରେ କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ହେଲେ ନା ନା, ଛାଡ଼ିବୁନି ସେ ମଣିମାକୁ, ଛାଡ଼ିବୁନି। ତାକୁ ଏମିତି ହାଣିବୁ, କୁଆ କୁକୁର ଖାଇଲା ବେଳେ ଯେମିତି କିମା ଭାବି ଖାଇବେ।
ଏ ପିଲାମାନେ, ଜୀବନରେ ତମ ସହିତ ମୋର ଆଉ ଦେଖା ହବ କି ଦେଖା ହବନି ସେ କଥା ମୁଁ କହିପାରୁନି। ହେଲେ ଶେଷ ସମୟରେ ତମର ଛୋଟିଆ ଅନୁରୋଧ, ଏଠି ଯାହା ସବୁ ଘଟଣା ଘଟିଲା ତମ ମାକୁ କେବେ କହିବନି, ମାକୁ କେବେ କହିବନି। ଆସୁ, ମୁଁ ଆସୁ।
ତମେ କଣ ଭାବିଛ ଏମିତି ଆଇମା କାଣିକି ତମେ ଏଠୁ ଖସିଯିବ? ଆମେ ଭାଇ ଭଉଣୀ ଦିଟା ଯୋଉ କଷ୍ଟ ପାଇଛୁ ତା ଶାସ୍ତି କଣ ଏତେ ଶସ୍ତା ଯେ ତମେ ଏମିତି ଚାଲିଯିବ?
ଭାଇ,
ତମକୁ ପ୍ରାୟଶ୍ଚିତ କରିବାକୁ ହବ।
ହଁ, ମୁଁ ପ୍ରାୟଶ୍ଚିତ କରିବି। କି ଶାନ୍ତି ଦବୁ ମତେ?
ନାଇଁ ଭାଇ।
ରହିଯା, ରହିଯା ତୁ। ଶେଷରେ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ ତ? ଝୁଲେଇ ଦେ ମତେ, ଫାଶୀ ଖୁଣ୍ଟରେ ଝୁଲେଇ ଦେ ମତେ, ଝୁଲେଇ ଦେ।
ମତେ ତମ ପାଦ ଛୁଇଁବାର ଅନୁମତି ଦବ? ରାଜା ବୋଲି ଡାକି ତମ କୋଳରେ ମତେ କୋଳେଇ ଦବ?
ରାଜା!
ହ୍ୟାଲୋ, ହରଣିଆ କଣ କହିଲେ? ରାଜା! ମାର, ଆସ୍ତେ କାଇଁ ମାରୁଛୁ? ଜୋରେ ମାର। ଆରେ ହାତରେ କାଇଁ ମାରୁଛୁ? ଗୋଇଠା ମାର, ଗୋଇଠା ମାରି ଛାତିକି ଫଟେଇ ଦେ।
ଆଉ ଛାତି ଭିତରେ ଥାଇ ମୁଣ୍ଡକୁ ଖରାପ କରୁଥିବା ଜିନିଷଟା ଯେମିତି ବାହାରକୁ ଚାଲି ଆସେ। ପଚାରିବୁନି ସେ ଜିନିଷର ନାଁ କଣ?
କଣ?
ଲାଲ ରଙ୍ଗର ପାନପତ୍ତି ଭଳି ଚେହେରା, ଯାହାର ନାଁ ହଉଛି ହୃଦୟ। ଜଣଙ୍କ ଏତେ ଏମିତି ଥାଏ ଜଣଙ୍କ ପାଖରେ ଚାହେଁ ଆଉ ଜଣକୁ, ଜଣେ ସାଇତି ରଖେ ଖୋଜେ ଆଉ ଜଣକୁ।
ମୁଁ ଜାଣେ, ମୁଁ ମରିଗଲେ ତ ଶାନ୍ତିରେ ରହିବୁ। ଯେତେ ଦିନ ଯାଏ ମୁଁ ବଞ୍ଚିଛି ତୁ କେବଳ କଷ୍ଟ ପାଇବୁ।
ଓ, ମୋ ପାଇଁ ଏତେ ଚିନ୍ତା। ଆଚ୍ଛା ମ୍ୟାଡାମ, ଧନୀ ହ୍ୟାଣ୍ଡସମ୍ ସ୍ୱାମୀ ତ ପାଇଛୁ, ତଥାପି ଏତେ ଅସନ୍ତୋଷ?
ସେ କଥା କାହା ଉପରେ କିଛି ବି ଲାଭ ନାହିଁ।
ମତେ ତ ନ ଜାଣିବାର ଚାନ୍ସ ନାହିଁ, ଅବଶ୍ୟ ମୁଁ ସବୁ ଜାଣିଛି।
କାହା ପାଇଁ?
ମୋ ପାଇଁ, ମୋ ପାଇଁ।
ସେଇଥିପାଇଁ ତ କହୁଛି ତୁ ଗୋଟେ ପାଗଳ ନୁହଁ, ବନ୍ଦ ପାଗଳ।
ତାର କାରଣ ବି ସେଇ ରାଧା।
ଓ ରାଧା, ରାଧା, ରାଧା। ତୁ ରାଧା ନାଟକ ପସନ୍ଦ କରୁନୁ କାହିଁକି?
ତମେ ଏତେ ଭଲ ହେଲ କେମିତି ମା?
କିଏ ଭଲ? ଏ ରାଧା ମଣିଲୋକ ଦରଦ ହର୍ଷିତା।
ମୁଁ ତମ ଦେହକୁ ନୁହଁ, ତମ ମନକୁ ଭଲ ପାଉଥିଲି, ଯାହାକୁ ଏଯାଏ କେହି ବି ଛୁଇଁ ନାହାନ୍ତି।
ଏ ରାଧା ରଙ୍ଗଶାଳାର ନର୍ତ୍ତକୀ।
ରାଧା ଯମୁନା କୂଳେ କଦମ୍ବ ମୂଳେ କେଳି କରୁଥିଲେ, ତାର ଅର୍ଥ ନୁହଁ ରାଧା କଳଙ୍କିନୀ ଥିଲେ।
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ମୋ ମଥାରେ ତାଙ୍କ ସିନ୍ଦୁର, ମୋ ହାତରେ ତାଙ୍କ ଶଙ୍ଖ।
ଗାଁରେ ବୁଲୁଥିବା ଫେରିବାଲା ଗାଁର 100 ସ୍ତ୍ରୀଙ୍କ ହାତରେ ଚୁଡ଼ି ପିନ୍ଧାଏ, ତାର ଅର୍ଥ ନୁହଁ ସେ ସେଇ 100 ସ୍ତ୍ରୀଙ୍କ ସ୍ୱାମୀ।
ଓ ଚୁପ୍ କର କହୁଛି, ଚୁପ୍ ହେଇଯା ତ, ଚୁପ୍ କର କହୁଛି।
କାହାକୁ ଚୁପ୍ କରୁଛୁ ରାଧା? ତୁ ନିଜେ ଚୁପ୍ ହେଇପାରିଛୁ? 34 ଦିନ ମୋ ଘରେ ରହିଲୁ, ତୁ ଚୁପ୍ ହେଇପାରିଥିଲୁ। ବସିଲେ ରାଜାବାବୁ, ଶୋଇଲେ ରାଜାବାବୁ, ଏମିତିକି ନିଦରେ ବି ରାଜାବାବୁ ରାଜାବାବୁ ହୋଇ ବାଉଳି ହଉଥିଲୁ। ଏ ରାଧା, ତୁ ଆଉ ମିଛ କହନା, ମିଛର ଅଭିନୟ କରନା, କାରଣ ତୋ ସାମ୍ନାରେ ଥିବା ଦର୍ଶକ ଜଣକ ତୋ ଚରିତ୍ରର ସତ୍ୟତା ଜାଣିସାରିଛନ୍ତି। ମୁଁ ତାକୁ ସବୁ ସତ କଥା କହିସାରିଛି। ଇଚ୍ଛା କରି ତ ରାଜାବାବୁଙ୍କୁ ଆଉ କଷ୍ଟ ଦେନା, କଷ୍ଟ ଦେନା ତୁ ଆଉ ତାକୁ।
ମୁଁ କଣ କରିବି ରାଣୀ? ମୁଁ ଏ ପବିତ୍ର ବାବୁଙ୍କ ସ୍ତ୍ରୀ, ମୋର ସ୍ୱାମୀ ଅଛନ୍ତି।
ସ୍ୱାମୀ? ମୁଁ ଯଦି ତୁମ ସ୍ୱାମୀ ହେଇଥାନ୍ତି, ମୋ ଅଜାଣତରେ ତୁମ ଅନ୍ୟ ପୁରୁଷକୁ ଦେଖା କରିବାକୁ ଆସିନଥାନ୍ତ। ଜାଣେ, ରାଧା ଶବ୍ଦର ଅର୍ଥ ତ ସେଇଆ। ସେଦିନ ରାଧା ତା ସ୍ୱାମୀର ନଥିଲା କି ଆଜି ବି ନାହିଁ।
ଅନ୍ୟ ପୁରୁଷ? ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ରାଧାର ପ୍ରଥମ ପୁରୁଷ ହଉଛି ମୁଁ। ଆପଣ ପ୍ରଥମ ପୁରୁଷ ନୁହନ୍ତି, ଆପଣ ହଉଛନ୍ତି ଦ୍ୱିତୀୟ ପୁରୁଷ।
ଆଚ୍ଛା, ତୁମକୁ ଟିକେ ଲାଜ ଲାଗୁନି? ପ୍ରେମିକାକୁ ତ ସ୍ତ୍ରୀ କରିପାରିଲନି, ପୁଣି ପର ସ୍ତ୍ରୀକୁ ପ୍ରେମ କରୁଛ। ଚରିତ୍ରହୀନ।
ପବିତ୍ର! ଛି ଛି ଛି, ଏତେ ତଳକୁ ଖସି ପଡ଼ିଲ ତମେ। ଆରେ ମୁଁ ତମକୁ କଣ ଭାବିଥିଲି, ତମେ କଣ ହେଇଗଲ? ଦିଅର ତ ନୁହଁ, ମୁଁ ତମକୁ ମୋ ପୁଅ ବୋଲି ଭାବିଥିଲି। ଭାବିଥିଲି ସ୍ୱାମୀଟା ତ ଏମିତି, ହେଲେ ମୋ ଦିଅରଟା ନାଇଁ। ଏତେ ତମର କିଛି ଦୋଷ ନାହିଁ, ସବୁ ଦୋଷ ତମ ବଂଶର, ସବୁ ଦୋଷ ତମ ରକ୍ତର। ତମ ଭାଇଟା ଯେମିତି ନାରୀ ମାଂସର ବି ରାକ୍ଷସ, ତମେ ବି ଠିକ ସେମିତି ଗୋଟେ ନାରୀ ମାଂସର ବି ରାକ୍ଷସ। ଆରେ ତମେ କୋଉଠି ବୁଝିବ ନାରୀର ମନ କଣ? ତମେ କୋଉଠି ବୁଝିବ ପ୍ରେମର ସଂଜ୍ଞା କଣ? ତମ ମାନଙ୍କର ତ କେବଳ ନାରୀ ମାଂସ ଦରକାର।
ମୋ ରାଧା ଦରକାର। ଚାଲ ରାଧା, ମୋ ସହିତ ଘରକୁ ଚାଲ। ରାଧା, ମୁଁ କହୁଛି, ତୁମ ସ୍ୱାମୀ କହୁଛି, ଚୁପଚାପ ମୋ ସହିତ ଘରକୁ ଚାଲ। ରାଧା ମୋ ସହିତ ଯିବ ନା ମୁଁ
ବାବୁ, ବାବୁ, ମୁଁ ମାନୁଛି ରାଧାକୁ ଆପଣ ରଙ୍ଗଶାଳାରୁ ଉଦ୍ଧାର କରିଛନ୍ତି, ତାକୁ ନୂଆ ଜୀବନ ଦେଇଛନ୍ତି। ରାଧା ଫୁଲ ହେଲେ ଆପଣ ମାଳି। କୌଣସି ମାଳି କଣ ଚାହେଁ ତା ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ଫୁଲ ମହକିବା ବଦଳରେ ଲୁହରେ ଝରୁ ବୋଲି କୌଣସି ମାଳି ଚାହେଁ?
ଚୁପଚାପ ଏଠୁ ଚାଲିଯା କହୁଛି।
ବାବୁ, ବାବୁ, ମୁଁ ମାନୁଛି ରାଧାକୁ ମୋ ସ୍ତ୍ରୀ ହେଲେ ସେ ମୋ ଜୀବନ। ବାବୁ, ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ବାବୁ, ଏତିକି ଦୟା
ଭଲରେ ଯିବୁ, ତାହେଲେ ମୁଁ ତୋତେ ଗୁଳି କରିଦେବି।
ପବିତ୍ର!
ଗୁଳି କରିବେ? କରନ୍ତୁ ଗୁଳି, ହେଲେ ମୋ ରାଧାକୁ ଛାଡ଼ି ଦିଅନ୍ତୁ ବାବୁ।
ତିନି ଗଳିବି, ତିନି ଗଳିଲା ଭିତରେ ଉଠିବୁ, ନହେଲେ ମରିବୁ। ଏକ, ଦୁଇ, ଦୁଇ, ତିନି।
ପବିତ୍ର! କଣ ହଉଛି?
କରନ୍ତୁ ବାବୁ, ତିନି ହେଇଗଲା, ଗୁଳି କରନ୍ତୁ ବାବୁ।
ତିନି।
ମାରିଦିଅ ପବିତ୍ର ବାବୁ। ମୋ ରାଜା ବାବୁକୁ ମାରିବା ଆଗରୁ ଆଗ ତମେ ମତେ ମାରିଦିଅ।
ମାନେ ତମେ ରାଜାକୁ ଏତେ ଭଲ ପାଅ, ମତେ ନୁହଁ? ସ୍ୱାର୍ଥପର, ବେଇମାନ, ମୁଁ ତତେ
ନାଇଁ ନାଇଁ ପବିତ୍ର, ତମେ ଯଦି ରାୟବାହାଦୁର ବଂଶର ପୁଅ, ରାୟବାହାଦୁର ରାଜବଂଶ ରକ୍ତ ଯଦି ତମ ଦେହରେ ଅଛି, ତମେ ଯଦି ରୁଦ୍ରାକ୍ଷ ରାୟବାହାଦୁର ଭାଇ, ତାହେଲେ ଚକୁଳି ମାର ମତେ, ଶେଷ କରିଦିଅ, କିନ୍ତୁ ଏମାନଙ୍କୁ ତ ଛାଡ଼ିଦିଅ।
ଏମାନଙ୍କୁ ଛାଡ଼ିଦେବି, ଓକେ ଛାଡ଼ିଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ, ଯାହା ମତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଦେଇପାରିବ ତୁମେ?
କଣ?
ଯାହା ଅଭାବରେ ଅନେକ ଦିନ ମୁଁ ଛଟପଟ ହଉଛି, ପୂରଣ କରିପାରିବ ତମେ?
ତମେ ଆମକୁ ଛାଡ଼ିଦବ ତ?
ନିଶ୍ଚିତ।
ମୋ ମୁଣ୍ଡ ଛୁଇଁ କରି କୁହ।
ମୋ ମୁଣ୍ଡ ଛୁଇଁ କହୁଛି।
ଠିକ ଅଛି, କୁହ ତମର କଣ ଦରକାର? ତମେ କଣ ଚାହୁଁଛ? ମୁଁ ତମକୁ କଣ ଦେବି କୁହ, କଣ ଚାହୁଁଛ ତମେ?
ଏବେ ଏଇଠି ଏଇମାନଙ୍କ ସାମ୍ନାରେ ମତେ ପବିତ୍ର ବଦଳରେ ପୁଅ ବୋଲି ଡାକି ପାରିବ? ମତେ ପୁଅ ବୋଲି କହି ତୁମ କୂଳରେ ଶୋଇ ମୋ ମୁଣ୍ଡକୁ ଟିକେ ଆଉଁସି ଦେଇପାରିବ?
ଆରେ ପୁଅ, ମୋ କଳଙ୍କ।
କିଏ କାନ୍ଦିନାହିଁ ହାତ ଟେକ, କିଏ କାନ୍ଦିନାହିଁ ହାତ ଟେକ।
ତମେ କାହାକୁ କଣ କହୁଛ ଜାଣିପାରୁଛ?
ଆଜ୍ଞା, ଆଗରୁ ଯାହା କହୁଥିଲି ଭୁଲ କହୁଥିଲି, ମିଛ କହୁଥିଲି, ଏବେ ଯାହା କହୁଛି ସତ କହୁଛି।
କଣ ସତ?
ସେ ସତ କଥା ଶୁଣିଲେ ମାନେ ଆପଣ ରାଗିବେ, ମତେ ମାରିବେ।
ନା, ମୁଁ ରାଗିବିନି।
ମୁଣ୍ଡ ହାତ କଲି।
ମୁଣ୍ଡରେ ଆଉ କଣ ଅଛି?
ଯୋଉ ଖପେଇଟା ଅଛି ଦିଅନ୍ତୁ।
କଣ ଅଛି?
ନାଇଁ, ଇଏ ଛୁଇଁ କୁହନ୍ତୁ, ରାଗିବେନି କି ମାରିବେନି।
ମୁଁ ଇଏ ଜଟ ଛୁରୀ କହୁଛି।
ଆଜ୍ଞା, ଆଜି ମୁଁ କଥା ଗୋଟେ ମନେ ପକେଇଲେ, 2-3 ମାସ ତଳର କଥା। ସେଦିନ ଥାଏ ଅମାବାସ୍ୟା ପରଦିନର ରାତି।
ସେଦିନ ରାତି କଥା କଣ ଭୁଲି ହବ ନା?
କେହି ଭୁଲି ପାରିବେନି ଆଜ୍ଞା। ସେ ରାତିରେ ଆପଣଙ୍କ ସାଥିରେ ଗୋଟେ ବିଛଣାରେ
ରାଧା ଥିଲା।
ଗୋଟା ଗୋଟେ ଥିଲା ନା?
ଆଉ କିଏ ଥିଲା?
ହଁ, ରାଧା ଥିଲା।
ଆଉ ଆଉ କିଏ ଥିଲା?
ହଁ। ନା, ମୀରା ମ୍ୟାଡାମ, ମାନେ ଆପଣଙ୍କ ମିସେସ୍।
ଆଶ୍ଚର୍ଯ୍ୟ କଥା, ମୁଁ ଜାଣିପାରିଲିନି ରାଧା ଥିଲା କି ମୀରା ଥିଲା।
ନା, କେମିତି ଜାଣିବେ? କରେଣ୍ଟ ପଳେଇଲା, କିଟିକିଟିଆ ଅନ୍ଧାର, ଅନ୍ଧାର ଭିତରେ ଏକ୍ସଚେଞ୍ଜ ଅଫର ହେଇଗଲା।
ହେ, ହଁ, କରେଣ୍ଟ ପଳେଇଥିଲା।
ହଁ।
ତାମାନେ ଏସବୁ ମୀରାର କାମ।
ମୀରା ମ୍ୟାଡାମ ଆଉ ସବୁ ଯାହା କାମ କରିଛନ୍ତି, ଆପଣ ଯଦି ଶୁଣିବେ ମୁଣ୍ଡ ହୋସ ଉଡ଼ିଯିବ।
କଣ?
ଆରେ ମୁଁ କହୁଛି, ସେ ଆପଣଙ୍କ ସାନ ଭାଇ ଯୋଉ ପବିତ୍ର ବାବୁ, ରାଧାକୁ ଯୋଉ ବାହା ହେଲେ, ସେ ତାକୁ ସ୍ତ୍ରୀ କରି ରଖିବା ପାଇଁ ବାହା ହେଲେ?
ହଁ, ଆଉ
ନା, ସେ ମୋ ରଙ୍ଗ କୋଠିରୁ ଉଦ୍ଧାର କରିବା ପାଇଁ, ତାକୁ ମାନେ ବେଶ୍ୟା ନ ସଜିବା ପାଇଁ ବାହା ହେଇ ପଡ଼ିଲେ।
ସେ ତା ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି।
ଗୋଡ଼ା ଟିବଡ଼ ହେଇକି ଅଛନ୍ତି ନା। ଇଏ ରାଧା ଯାଇକି ରାଜା ପାଖରେ ପହଞ୍ଚି ସାରିଲାଣି। ତାଙ୍କର ସରିଲାଣି, ମାନେ କତକିଆ ଖସି ଖୋଜିଲାଣି ପୂର୍ବରୁ।
ମାନେ ରାଧା ସେ ଜାଣେ। ଦେଖ ମୁଁ କଣ କରୁଛି। ଲାଲା, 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 ତୋ ମଣିମା ସହିତ ଜଣେ ବେଇମାନି କରିଛି, ତା ଯୌବନକୁ ପଦାଘାତ କରିଛି।
ଡାକୁଛ।
କିଏ ସେ ଚଣ୍ଡାଳ?
ଚଣ୍ଡାଳ ନୁହଁ, ଚାଣ୍ଡାଳୀ, ତୋ ରାଣୀମା।
କୁହନ୍ତୁ, ଏବେ ରାଣୀମାଙ୍କ ମୁଣ୍ଡ କାଟିଦେବି?
ନା, ରାଣୀମା କଥା ମୁଁ ବୁଝିବି, ହେଲେ ତତେ ଗୋଟେ କାମ କରିବାକୁ ପଡିବ। ତତେ ରାଧାର ପ୍ରେମିକ ରାଜା ଦାସର କଟା ମୁଣ୍ଡ ମୋର ଦରକାର। ଯା ଲାଲା, ରାଜା ଦାସର କଟା ମୁଣ୍ଡ ଆଣି ମତେ ଦେ।
ଆପଣଙ୍କୁ କୁଆଡ଼କୁ ଯିବାକୁ ପଡିବନି ରାଜା ସାହେବ। ରାଜାର ପ୍ରେମିକ ରାଜା ଆପଣଙ୍କ ପାଖରେ ହାଜିର।
ଆରେ ବାह ବାह ବାହ ବାହ, ଶିକାର ଆସିଗଲା ଶିକାରୀ ପାଖକୁ, ଇଏ ତ ଅତି ଭାଗ୍ୟର କଥା।
କିନ୍ତୁ ଶିକାର ଆଉ ଶିକାରର ଖେଳ ବଦଳିଯିବ ରାଜା ସାହେବ। ସବୁବେଳେ ଶିକାରୀ ଶିକାରର ଶିକାର କରୁଥିଲା, ହେଲେ ଆଜି ଶିକାର ଶିକାରୀର ଶିକାର କରିବ।
ସବୁଦିନ ଅମାବାସ୍ୟା ନଥାଏ ମଣିମା, ଅମାବାସ୍ୟା ପରେ ପୁଣି ପୂର୍ଣ୍ଣିମା ଆସେ।
ଆମେ କିଏ?
ଉଲ୍କା 15-20 ବର୍ଷ ହେଲା ଉପରେ ଘୁରି ବୁଲୁଥିଲା, ତଳୁ ଖସିବାର ସୁଯୋଗ ମିଳୁନଥିଲା। ଆଜି ମିଳିଛି, ଖସିବ ମୁଣ୍ଡ ଉପରେ।
ତମେ ମାନେ ଭୁଲି ଯାଉଛ କୋଉଠି ଠିଆ ହେଇ କଥାବାର୍ତ୍ତା କରୁଛ।
ପାପର ପାହାଡ଼ ଉପରେ, ଅନ୍ୟାୟ ନୀତିର ସ୍ତୂପ ଉପରେ। ଏ ମାଟିରେ ଅନ୍ୟାୟ ଅନେକ ଲୋକମାନଙ୍କର ରକ୍ତର ଛିଟା ପଡ଼ିଛି, ଆଜି ତୋ ରକ୍ତର ଛିଟା ପଡ଼ିବା ପାଇଁ।
ମାଇଲା ରାଜା ରୁଦ୍ରାକ୍ଷ ରାୟ ବାହାଦୁରକୁ ମାର।
ରାଜା, ରାଜା,
ଏ ଶୁଣବେ, ତମେ ଯୋଉ ଗୁମ୍ଫାରେ ଭୁକୁଛ, ତମେ ମାନେ ଭୁଲି ଯାଉଛ ସେ ଗୁମ୍ଫା ଭିତରେ ଗୋଟେ ମହାବଳ ବାଘ ଅଛି।
ଗୋଟାଏ ଝାମ୍ପରେ ତମ ଦିଟା ଶୃଗାଳକୁ ଟେକି ନବ।
ସେ ମହାବଳଟା ଆଜି ନିରୀହମାନଙ୍କ ସପକ୍ଷରେ କେମିତି ନିର୍ବିକାର ହେଇ ଛିଡ଼ା ହେଇଛି।
ବାଜିନି।
ଏ ଲାଲା, ଏ ତୁ କିଛି କହୁନୁ କଣ ଠିଆ ହେଇଛୁ?
ଅଭିନୟ କରୁଛନ୍ତି। ମଣିମା, ମଣିମା, ଏଠିକି ଆସନ୍ତୁ ମଣିମା, ସ୍ୱାଗତ କରୁଛି ମଣିମା, ଆସନ୍ତୁ। ଏଇ ଲାଲା ଉପରେ ଆପଣ ଭରସା କରୁଛନ୍ତି ନା? ଏଇ ଲାଲା ଏବେ ଆମ ସମସ୍ତଙ୍କ ପାଇଁ ରଖୁଆଲା।
ଇଏ କଣ ଭାଇନା? ଏ କେ ଲାଲା, ତୁ କିଛି କହୁନୁ କାହିଁକି?
ମୁଁ ନାଚା ରାଜା ସାହେବ, କାରଣ ଦି ଜଣଙ୍କ ଭିତରୁ ଜଣେ ମୋ ପୁଅ ଆଉ ଜଣେ ମୋ ଜ୍ୱାଇଁ। ମୁଁ ଆଜି ଆପଣଙ୍କର କୌଣସି କଥା ରଖିପାରିବିନି।
ଆଉ ତୁ ପୁଅ ପାଇଲୁ, ଜ୍ୱାଇଁ ପାଇଲୁ, ଆଉ କଥା ରଖିବୁ କାହିଁକି? ନେ ନେ ନେ, ଏଇଟା ନେ, ଏଇଟା ନେ। ଏ ଶୁଣ ବେ, ବୋପାକୁ ବଞ୍ଚେଇବାକୁ ଚାହୁଁଛ, ରାଧାକୁ ଆଣି ମୋ ପାଖରେ ପହଞ୍ଚା, ତା ନହେଲେ ତମ ବୋପାଟାକୁ ଏଇଠି
ଆପଣ ରାଜା। ରାଜା।
କର୍ମ କରିଲା ଫଳ ପାଇଁ ପ୍ରାଣୀ ଅବଶ୍ୟ ଭୋଗିବେ। ମୁଁ ଯୋଉ କର୍ମ କରିଛି ତାରି ଫଳ ମତେ ଭୋଗିବାକୁ ହବ, ଭୋଗିବାକୁ। କେହି କାନ୍ଦନି, ତମେ ମାନେ କେହି କାନ୍ଦନି। ତମେ ମାନେ କାନ୍ଦିଲେ ଆର ପାରି ମୋ ଆତ୍ମା ବହୁତ କଷ୍ଟ ପାଇବ। ଆଜିଠୁ ତମେ ସମସ୍ତେ ହାତ ଟେକିବ, ଆଉ ତମକୁ ଯଦି କେହି ପଚାରେ ତମେ ମାନେ ତାହେଲେ ଜୋର ଦେଇ କହିବ, କିଏ କାନ୍ଦି ଯାଅ ହାତ ଟେକ।